ନମସ୍କାର, ନମସ୍କାର ପିଲେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ବିଦ୍ୟାକର ଫ୍ୟାମିଲି ତରଫରୁ ମୁଁ ପ୍ରକାଶ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ଓକେ, ତ ଆଜିର କ୍ଲାସଟା ଆମର ହେଉଛି ଗୋଟେ କମ୍ବୋ କ୍ଲାସ୍। କମ୍ବୋ କ୍ଲାସ୍ ମାନେ ଯେଉଁ କ୍ଲାସଟା କି ଆମର SSB lectureship ବା +3 ଡିଗ୍ରୀ ଲେବୁଲରେ ଯେଉଁ ପିଲା ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ବି ପ୍ରଯୁଜ୍ୟ ଏବଂ OPSC ଆଉ SSB PGT ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଠିକ୍ ଅଛି। ଆଜିର କ୍ଲାସରେ ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଆଲୋଚନା କରିବା, ଯେଉଁ ଟପିକଟା ବା ଯେଉଁ ୟୁନିଟଟା ସାଧାରଣତଃ ପୋଷ୍ଟ ଗ୍ରାଜୁଏସନ୍ ଲେବୁଲରୁ ଆଗାମୀ ଦିନରେ ଯେତେବେଳେ ବି UGC ଲେବୁଲ ହଉ, SSB କଥା ହଉ ବା PGT କଥା ହଉ, ସବୁ ସିଲାବସରେ ବହୁତ ସମୟରେ ପିଲାମାନଙ୍କର ମୁଣ୍ଡବିନ୍ଧାର କାରଣ ହେଇକରି ଅଛି। ସେ ବିଷୟ ବା ସେ ଟପିକ୍ର ନାଁଟି ହେଉଛି ରିସର୍ଚ୍ଚ ମେଥଡୋଲୋଜି। ତ ରିସର୍ଚ୍ଚ ମେଥଡୋଲୋଜିର କ୍ଲାସକୁ ନେଇକରି ମୁଁ ଆଜି ତମମାନଙ୍କ ସାମ୍ନାରେ ଗୋଟେ ବଢ଼ିଆ ଡିସ୍କସନ୍ ନେଇକରି ଆସିଛି। ଆଶା କରେ ଆଜିର ଡିସ୍କସନ୍ଟି ତମ ସମସ୍ତଙ୍କ ପାଇଁ ବେନିଫିସିଆଲ ହେବ ଏବଂ ଆମେ ସମସ୍ତେ କିଛି ନା କିଛି ଆ ଭିତରୁ ଇନପୁଟ୍ ନେଇକି ଆଗାମୀ ଦିନରେ ଯିବା। ବିଚିତ୍ରା ମ୍ୟାଡ଼ାମ ନମସ୍କାର, ନମସ୍କାର। ଓ ସାର୍ ଅଡିବୁଲ୍ ହଉନି? ଠିକ୍ ଅଛି, ଠିକ୍ରେ ଜମା ଶୁଭୁନି ନା କିଛି କିଛି ଶୁଭୁଛି ନା ଖଟଖଟ ଖଟଖଟ ଶୁଭୁଛି ନା କିଛି ଶୁଭୁନି? ଗୋଟେ ମିନିଟ୍ ରହିଥାଅ। ହଁ, ଏଇ ଜମା ପିଲା କହୁଛନ୍ତି ଅଡିବୁଲ୍ ହଉନି ସାର୍, ସାଉଣ୍ଡ ଶୁଣାଯାଉନି। ହଁ ବିଚିତ୍ରା ମ୍ୟାଡ଼ାମ, ଏ ଆମେ ଅଲରେଡ଼ି ଟେଷ୍ଟ କରିକି ଦେଖିଲୁଣି, ହେଲା ଶୁଭୁଛି। ତେଣୁକରି ତମର ବୋଧ ହୁଏ ତମ ନେଟୱାର୍କ ଫେଟୱାର୍କ ଅଲଗା କିଛି ପ୍ରୋବ୍ଲେମ୍ ଥାଇପାରେ, ନହେଲେ ଅଲରେଡ଼ି ଆମ ପିଲା ମାନେ ୟୁଟ୍ୟୁବରେ ଲିଙ୍କରେ ଜଏନ୍ କରିକି ଦେଖିଲେଣି, ପୁରା ଅଡିବୁଲ୍ ହେଉଛି। ଠିକ୍ ଅଛି, ଆଉ ଟିକେ ହାଲକା ଫୁଲକା ଟିକେ ଧ୍ୟାନ ଦିଅ ତମର ଯେଉଁ ନେଟୱାର୍କ ସେଟିଂ ଉପରେ। ଠିକ୍ ଅଛି, ସୋ ଯିବା ନିଶ୍ଚିତ ଭାବରେ ଆଲୋଚନାକୁ ଯିବା। ଆଲୋଚନାକୁ ଯିବା ପୂର୍ବରୁ କିଛି ଆଡ଼ଭର୍ଟାଇଜମେଣ୍ଟସ୍, କିଛି ଆମ ତରଫରୁ କ୍ଲାସ୍ ପ୍ରୟାସ କରାଯାଉଛି ଜେନେରାଲ ସାଇନ୍ସର ମହାମିଶ୍ରଣ ଦୁଇ ଜଣ ୟଙ୍ଗ ଆଉ ଡାଇନାମିକ୍ ଲୋକଙ୍କୁ ନେଇକି, ଦୁଇ ଜଣ ୟଙ୍ଗ ଆଉ ଡାଇନାମିକ୍ ଫ୍ୟାକଲ୍ଟି ମେମ୍ବର ବିଦ୍ୟାକରର ନେଇକରି। ଓକେ, ସୋ ବିଦ୍ୟାକର ତରଫରୁ ବହୁତ ସମୟରେ ଏବେ ନୂଆ ପ୍ରୟାସ କରାଯାଉଛି, ଯେଉଁ ପ୍ରୟାସକୁ ଆମ ଲେବୁଲରେ ବା ଆମ ଜାଣିବାରେ ଆଉ କିଛି କିଛି ସଂସ୍ଥା ମଧ୍ୟ ହେଲା କପି କରିବା ମଧ୍ୟ ଷ୍ଟାର୍ଟ କଲେଣି। ଠିକ୍ ଅଛି, ସେମାନେ କପି କରି ଚାଲନ୍ତୁ, ସେମାନେ ଆମଠୁ ଶିଖିକିରି କରି ଚାଲନ୍ତୁ, ଆମେ ଏମିତି ଇନୋଭେସନ କରି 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 ଚାଲିଥିବୁ ନା ନାଇଁ। ତେଣୁକରି ବୋଧହୁଏ ଆଜି ଗ୍ରୁପରେ ଜଣେ କିଏ ମେସେଜ କରିଥିଲେ ଯେ ସକ୍ସେସ୍ ବୋଧହୁଏ ସେଇ ସମୟରେ ଆସେ ଯେଉଁ ସମୟରେ ତମକୁ କିଏ କପି କରିବା ଷ୍ଟାର୍ଟ କରିଦିଏ। ବିଦ୍ୟାକର ଡୁଓ କ୍ଲାସ୍ ଆଜି ରବିବାର ଦିନ ଗୋଟେ ପିଲାମାନଙ୍କ ଭିତରେ ସେନ୍ସେସନ୍ ହେଇକିରି ବାହାରିଲାଣି। ସୋ ସାର୍ ପ୍ଲିଜ୍ ଅଡିବୁଲ୍ ହଉନି। ବିଚିତ୍ରା ମ୍ୟାଡ଼ାମ ପୁରା ଅଡିବୁଲ୍ ହଉଛି, ତମ ପାଖରେ କୌଣସି ପ୍ରୋବ୍ଲେମ୍ ବୋଧହୁଏ ଅଛି, ସୋ ଟିକେ ତାକୁ ଦେଖ। ହଁ ହେଲା, ସୋ ଏଇ ରବିବାର ଦିନ ଆମ ତରଫରୁ ଦୁଇ ଜଣ ଫ୍ୟାକଲ୍ଟି ମେମ୍ବର ଜେନେରାଲ ସାଇନ୍ସର 100+ MCQs ନେଇକି ତମ ସାମ୍ନାରେ ଉପସ୍ଥିତ ହେବାକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ଫ୍ରି ଅଛି କ୍ଲାସରେ, ପୁରା ୟୁଟ୍ୟୁବ କ୍ଲାସ୍ ଅଛି, ପୁରା ଫ୍ରିରେ ଆଭେଲେବୁଲ୍ ଅଛି। ହେଲା, ତେଣୁକରି ତମମାନେ ଦାୟିତ୍ୱ ଏହାର ନିଅ। ମେ ବି SSB lectureship ବା SSB PGT କରୁଥିବା ପିଲାମାନଙ୍କ ପାଇଁ ଏତେ ବେନିଫିସିଆଲ ନ ହେଇପାରେ, କିନ୍ତୁ ଯେଉଁମାନେ OPSC PGT ଉପରେ ଆଖି ରଖିଛନ୍ତି ସେମାନଙ୍କ ପାଇଁ ନିହାତି ବେନିଫିସିଆଲ ଏ କ୍ଲାସ୍ ହେବ। କ୍ଲାସ୍ କାହିଁକି ବେନିଫିସିଆଲ ହେବ ନା ତମର ଯେହେତୁ ଗୋଟେ ପେପର 1 ଜେନେରାଲ ନଲେଜ ଅଛି, ଜେନେରାଲ ନଲେଜର ଗୋଟେ ବଢ଼ିଆ ପାର୍ଟ ହେଉଛି ଜେନେରାଲ ସାଇନ୍ସ। ତେଣୁକରି ତମେମାନେ ଯଦି ଏ କ୍ଲାସ୍ର ବେନିଫିଟ୍ ନେଇପାରିବ ନିଅ, ନହେଲେ ଆଖପାଖ ଯଦି କୌଣସି ପିଲା ଅଛନ୍ତି ତାଙ୍କୁ ଟିକେ ପ୍ରମୋଟ କରିକି ଦେଖାଅ, ନାଇଁ ଏ ବିଦ୍ୟାକର ପ୍ରୟାସ କରୁଛି। ଠିକ୍ ଅଛି, ତାପରେ ଅନ୍ତିମ ପ୍ରହାର, ଯେଉଁମାନେ LSI forest guard ଆଉ ଫରେଷ୍ଟର ଡିପାର୍ଟମେଣ୍ଟ ମାନେ ଏକ୍ଜାମ ଗୁଡ଼ାକ ଦେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଆମ ତରଫରୁ ଲାଷ୍ଟ ସେମାନଙ୍କର କାପାସିଟି ବିଲ୍ଡିଂକୁ ନେକ୍ସଟ ଲେବୁଲକୁ ନେଇଯିବାକୁ, ମାନେ ସ୍କାଏ ରକେଟିଂ ପେସ୍ରେ ଆଗକୁ ନେଇଯିବାକୁ ଚେଷ୍ଟା କରାଯାଉଛି। ପୁରା ବଢ଼ିଆ ପେସ୍ରେ ଯେଉଁ ଅନ୍ତିମ ପ୍ରହାର କରାଯାଉଛି, ଯେଉଁଥିରେ ପାଖାପାଖି 6 ଜଣ ଟିଚର୍ସ ଏନଗେଜ୍ ଅଛନ୍ତି ଏବଂ ସେ 6 ଜଣ ଟିଚର୍ସ ମିଶିକିରି ଟେଷ୍ଟ ସିରିଜ୍ ନେଇକରି ଆସୁଛନ୍ତି। ଯାହାର ଯେଉଁ ଡିପାର୍ଟମେଣ୍ଟ, ଯାହାର ଯେଉଁ ସେଗମେଣ୍ଟ ଅଛି, ସେ ସେଇ ସେଗମେଣ୍ଟର କୋଶ୍ଚିନ୍ସକୁ ଡିସ୍କସନ୍ କରିକିରି ତାପରେ ଆଉ ଜଣଙ୍କୁ ସ୍ୱାଗତ କରୁଛି। ଠିକ୍ ଅଛି, ଯିବା ନେକ୍ସଟକୁ। RI ଅମିନ ଏକ୍ଜାମ ସ୍ପେଶାଲ ଅଫର 10% ଅଛି, ଯେହେତୁ 10% 999 କୋର୍ସଟା 899 ଟଙ୍କାରେ ବର୍ତ୍ତମାନ ତମ ପାଖରେ ଆଭେଲେବୁଲ୍ ଅଛି। ହେଲା, ସୋ ଆଲୋଚନାକୁ ଯିବା। Type of research, basic, applied and action research. ଆଜିର ଆଲୋଚନାର ବିଷୟ ହେଉଛି ଏଇଟା, ବେସିକ୍, ଆପ୍ଲାଏଡ୍ ଆଉ ଆକ୍ସନ୍ ରିସର୍ଚ୍ଚ। ହେଲା, କିନ୍ତୁ ଆଲୋଚନା ପୂର୍ବରୁ ନିହାତି କହିବି ଯେ ବିଦ୍ୟାକର ଆପ୍ ଡାଉନଲୋଡ୍ କର। ଆପ୍ରେ ଅଲରେଡ଼ି ରିସର୍ଚ୍ଚ କ'ଣ, ସାଇଣ୍ଟିଫିକ୍ ନଲେଜରୁ ଆରମ୍ଭ କରିକିରି, ମାନେ ନଲେଜରୁ ଆରମ୍ଭ କରିକିରି ସାଇଣ୍ଟିଫିକ୍ ମେଥଡ଼ ପର୍ଯ୍ୟନ୍ତ ଗୋଟେ 2 ଘଣ୍ଟାରୁ 2.5 ଘଣ୍ଟାର ଡିସ୍କସନ୍ ଜବରଦସ୍ତ ଭାବରେ ତମମାନଙ୍କ ପାଇଁ ଥୁଆଯାଇଛି। ହେଲା, ସେ ଜିନିଷଟା ଅଲରେଡ଼ି ଆପ୍ଲିକେସନରେ ଆଭେଲେବୁଲ୍ ଅଛି।
ସେଇଟା ଆଭେଲେବୁଲ୍ ହେବା ସହିତ ପରେ ଆମେ ଏ ଜିନିଷକୁ ଆସିଛୁ। ଏଇଟା ହେଉଛି କ'ଣ ନା କ୍ଲାସିଫିକେସନ୍ ବା ଟାଇପ୍ସ ଅଫ୍ ରିସର୍ଚ୍ଚ, ଯୋଉଟାକି ତମର SSB, OPSC, PGT ସିଲାବସ୍ରେ ଅଛି ଆଉ ଡିଗ୍ରୀ ଲେବୁଲ୍ ସିଲାବସ୍ରେ ବି ଅଛି। ହେଲା, କିଛି ପିଲା ନିଶ୍ଚିତ ଭାବରେ ଆମକୁ ନୂଆ ଶୁଣୁଥିବେ। ଯେଉଁ ପିଲା ହୁଏତ ନୂଆ ଶୁଣୁଥିବେ, ସେମାନଙ୍କ ପାଇଁ ମୁଁ କିଛି 15 ମିନିଟ୍ ଭିତରେ ଆପ୍ଲିକେସନରେ ଯାହା ଯାହା ଜିନିଷ ଅଛି ତାକୁ ଗାରେଇ ଦେଇକରି ଯାଉଛି। ଠିକ୍ ଅଛି? ସୋ ଏଇଠିକି ଯିବା ପୂର୍ବରୁ ଆପ୍ଲିକେସନରେ ଯାହା ଯାହା ଜିନିଷ ତୁମ ପାଇଁ ଷ୍ଟୋର ହେଇକରି ଅଛି, 2 ଘଣ୍ଟାରୁ 2.5 ଘଣ୍ଟାର ଡିସ୍କସନ୍, ସେ ଜିନିଷକୁ ଗୋଟେ ଗାରେଇ ଗାରେଇ ଦେଇକରି ମୁଁ ଟିକେ ଯାଉଛି। ତମେମାନେ ସେଇଠୁ ନିଜେ ଦେଖ ଯେ ପ୍ରକୃତରେ ଆପ୍ଲିକେସନ ଆଭେଲେବୁଲ୍ ଅଛି କି ନାହିଁ, ସେ ଜଜ୍ କର ତମେ ସେ କ୍ଲାସ୍ କରିବା କଥା କି ନାହିଁ। ଠିକ୍ ଅଛି? ସୋ ଯଦି ରିସର୍ଚ୍ଚକୁ ଆରମ୍ଭରୁ ଆରମ୍ଭ କରିବା, ତାହେଲେ ଅଲରେଡ଼ି ଆମେ ଗୋଟେ ଜିନିଷ ହେଉଛି କ'ଣ ନା ନଲେଜ। ନଲେଜ ହେଉଛି ଗୋଟେ ଜିନିଷ ଯେଉଁଟାକୁ ଆମେ ଚାହିଁଲେ କ'ଣ କରିପାରିବା ନା ଦୁଇ ଭାଗରେ ଡିଭାଇଡ୍ କରିପାରିବା। ଗୋଟେ ହେଲା ଅନରିଲାଏବୁଲ୍ ନଲେଜ, ଆଉ ଗୋଟେ ହେଉଛି ରିଲାଏବୁଲ୍ ନଲେଜ। ହେଲା, ଏମିତି କୌଣସି ଜ୍ଞାନ ଯେଉଁ ଜ୍ଞାନଟା ଯଦି ଅନରିଲାଏବୁଲ୍ ସୋର୍ସରୁ ଆସିଛି, ଅନରିଲାଏବୁଲ୍ ସୋର୍ସେସରୁ ଆସିଛି, ଅନରିଲାଏବୁଲ୍ ସୋର୍ସେସରୁ ଆସିଛି, ଆମେ ତାକୁ କହୁଛେ ସେଇଟା ଅନରିଲାଏବୁଲ୍ ନଲେଜ। ହେଲା କି ଏବେ ଦିନ ଗୋଟା କହିଲା ଯେ କ'ଣ ଯେ କୁଆଡ଼େ ନରେନ୍ଦ୍ର ମୋଦି ସମସ୍ତଙ୍କୁ ମାନେ 400 ଟଙ୍କାର ଫୋନ୍ ରିଚାର୍ଜ ଦେଉଛନ୍ତି। ତମେ ଦେଖିବ ବାରମ୍ବାର ହ୍ୱାଟ୍ସଆପ୍ ମାନଙ୍କରେ ଭିଡ଼ିଓ, ଏ ଯେଉଁ ମେସେଜେସ୍ ଆସୁଛି, ଆମ ଦେଶର ରାଷ୍ଟ୍ରଗାନ ଜନଗଣ ମନ has been declared as the best song, best national anthem in the world. କାହାର କାମ ଧନ୍ଦା ନାହିଁ, ସେ ବସିକି ନ୍ୟାସନାଲ ଆନ୍ଥେମ୍କୁ ବେଷ୍ଟ ନ୍ୟାସନାଲ ଆନ୍ଥେମ୍ ଦେଉଛନ୍ତି। ବୁଝାଉଛି? ସୋ ଅନରିଲାଏବୁଲ୍ ସୋର୍ସେସ୍ରୁ ଜିନିଷଟା ଆସୁଛି, ତେଣୁକରି ଏଇଟା ହେଉଛି ଅନରିଲାଏବୁଲ୍ ନଲେଜ। ଠିକ୍ ଅଛି? ଯେଉଁ ନଲେଜ ଉପରେ ଆମେ ରିଲାଏ କରିପାରିବା, ସେଟାକୁ କୁହାଯାଉଛି କ'ଣ? ରିଲାଏବୁଲ୍ ନଲେଜ। ଏବଂ ସାଧାରଣତଃ ରିଲାଏବୁଲ୍ ନଲେଜ ଗୁଡ଼ାକ ଆମର କ'ଣ ହେଇଥାଏ ନା ରିଲାଏବୁଲ୍ ସୋର୍ସେସ୍ରୁ ଆସିଥାଏ। ସୋ ରିଲାଏବୁଲ୍ ସୋର୍ସେସ୍ରୁ ଆସିଛି ବୋଲିକିରି ଆମେ ତାକୁ ରିଲାଏବୁଲ୍ ନଲେଜ ବୋଲିକିରି କହୁଛେ। ହେଲା, ଏବଂ ଯେତେବେଳେ ବି ଦେଖିବ ଅନରିଲାଏବୁଲ୍ ନଲେଜ ଆଉ ରିଲାଏବୁଲ୍ ନଲେଜ କଥା ପଡ଼ିଛି, ଅନରିଲାଏବୁଲ୍ ନଲେଜର କ୍ୟାରେକ୍ଟରିଷ୍ଟିକ୍ସ ଭାବରେ କିଛି ଜିନିଷ ତମ ସହିତ ରେଡି ହେଇକିରି ଅଛି। ହେଲା, ଚାନ୍ସେସ୍ ବହୁତ ଅଛି ଅନରିଲାଏବୁଲ୍ ନଲେଜ ଏଇ ଏଇ ଜାଗା ମାନଙ୍କରୁ ଆସିଥାଏ ବା ଅନରିଲାଏବୁଲ୍ ନଲେଜର ମାଇନସ୍ ପଏଣ୍ଟ ସେଇ ଜିନିଷ ଗୁଡ଼ାକ। ଗୋଟା ଏକ ନମ୍ବର ଜିନିଷ ହେଉଛି ଅଥରିଟି। କୌଣସି ପାୱାରରେ ଥିବା ଲୋକ, ସୋସିଆଲ ପୋଜିସନ ବେଟର ଥିବା ଲୋକ, ସୋସାଇଟିରେ ଗୋଟେ ବଡ଼ ପୋଷ୍ଟରେ ଥିବା ଲୋକ ଯଦି କିଛି କହିଦେଇଛନ୍ତି, ତାକୁ କିଛି ଲୋକ କ'ଣ କରୁଛନ୍ତି, ବେଦର ଗାର ମାନିଗଲେ। ସୋ ଅଥରିଟି ଗୋଟେ ହେଉଛି ଟ୍ରାଡିସନ୍, ଗୋଟେ ହେଉଛି ଟ୍ରାଡିସନ୍, ଆଉ ଗୋଟେ ହେଉଛି କଷ୍ଟମ୍, ଆଉ ଗୋଟେ ହେଉଛି ବିଲିଫ। ହେଲା, ସୋ ଏମିତି କିଛି ଜିନିଷରୁ କ'ଣ ହେଉଛି, ସାଧାରଣତଃ ଅନରିଲାଏବୁଲ୍ ନଲେଜ ଆସୁଛି। ହେଲା, ଯେଉଁ ଅନରିଲାଏବୁଲ୍ ନଲେଜ ଉପରେ ଆମେ ମାନେ ଭରସା କରିପାରିବା ନାହିଁ। ସେଇ କଣ୍ଟେକ୍ସଟରେ ଯଦି ଆମେ ଦେଖିବା ରିଲାଏବୁଲ୍ ନଲେଜ କଥା, ସୋ ରିଲାଏବୁଲ୍ ନଲେଜ ଗୁଡ଼ାକ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଏମାନଙ୍କୁ ରିଲାଏବୁଲ୍ କାହିଁକି କୁହାଯାଉଛି? Because these are objective, these are objective and verifiable. ଏଗୁଡ଼ାକ ଅବଜେକ୍ଟିଭ ଆଉ ଭେରିଫିଏବୁଲ୍ ବୋଲିକରି ଆମେ କହିପାରିବା। ଯେହେତୁ ଏ ସେଗମେଣ୍ଟର ନଲେଜକୁ ଆମେ ଅବଜେକ୍ଟିଭ ଆଉ ଭେରିଫିଏବୁଲ୍ ଆମେ କହିପାରିବା, ତେଣୁକରି ଆମେ କହୁଛେ ଏଇଟା ଗୋଟେ ରିଲାଏବୁଲ୍ ସୋର୍ସେସ୍ ଅଫ୍ ନଲେଜ। ହେଲା, ଯେତେବେଳେ ବି ରିଲାଏବୁଲ୍ ସୋର୍ସେସ୍ ଅଫ୍ ନଲେଜ କଥା ଉଠୁଛି, ସେତେବେଳେ ସବୁଠୁ ବଢ଼ିଆ ଜିନିଷ ଗୋଟା କଥା ଉଠୁଛି, ସେଇଟା ହେଉଛି ସାଇଣ୍ଟିଫିକ୍ ମେଥଡ଼ କଥା। Scientific method କଥା ଉଠୁଛି। ଦେନ୍ ଏଠି ପ୍ରଶ୍ନ ଉଠୁଛି, ସାଇଣ୍ଟିଫିକ୍ ମେଥଡ଼ କ'ଣ? ନିଶ୍ଚିତ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ନିହାତି ଚେଷ୍ଟା କରିବି, ନିହାତି ପ୍ରୟାସ କରିବି ଯେ ବା ତମମାନଙ୍କୁ ରିକ୍ୱେଷ୍ଟ କରିବି, ଲିଙ୍କଟାକୁ ଟିକେ ତମମାନଙ୍କର ଗ୍ରୁପ୍ ମାନଙ୍କରେ ସେୟାର କର, ଆଖପାଖ କୌଣସି ପିଲାଙ୍କ ସହିତ ସେୟାର କର। ସେୟାର କରିବା ସହିତ ତମେ କ'ଣ ହେବ ନା ଅଲଗା ପିଲା ସହିତ ଆମ ସହିତ ଯୋଡ଼ି ହେଇପାରିବେ। ଠିକ୍ ଅଛି? ସୋ ସାଇଣ୍ଟିଫିକ୍ ମେଥଡ଼ରେ ଦୁଇଟା ବଡ଼ ପିଲର ହେଲା, ଗୋଟେ ହେଉଛି ଏକ୍ସପେରିମେଣ୍ଟ। ହେଲା, ଗୋଟେ ପିଲର ଦେଖିଥାଅ। ଦେଖ, ସାଇଣ୍ଟିଫିକ୍ ମେଥଡ଼ର ଗୋଟେ ବଡ଼ ପିଲର ହେଉଛି କ'ଣ ନା ଏକ୍ସପେରିମେଣ୍ଟ। ଯଦି ଆମେ ଏକ୍ସପେରିମେଣ୍ଟ କରିକି କୌଣସି ଜିନିଷର ସତ୍ୟାସତ୍ୟ ଏଷ୍ଟାବ୍ଲିଶ କରିଦେଇ ପାରିଲେ, ତାହେଲେ ଆମେ ସେଇଟାକୁ ସାଇଣ୍ଟିଫିକ୍ ମେଥଡ଼ ବୋଲିକିରି କହିପାରିବା। ହେଲା, ଆଉ ଗୋଟେ ଜିନିଷ ହେଉଛି ଟେଷ୍ଟ। ଟେଷ୍ଟ ଆଣ୍ଡ ଏକ୍ସପେରିମେଣ୍ଟେସନ, ଏ ଦୁଇଟା ହେଉଛି ସାଇଣ୍ଟିଫିକ୍ ମେଥଡ଼ର ସବୁଠୁ ଦୁଇଟା ବଡ଼ pillar. On the basis of testing and on the basis of experiment, if we are suggesting that ହଁ, ଏଇ ଜିନିଷ ହେଇଛି ବୋଲିକିରି, ତାହେଲେ ଆମେ କହିପାରିବା yes, it is coming under a scientific method. ଯଦି ସାଇଣ୍ଟିଫିକ୍ ମେଥଡ଼ରେ କୌଣସି ଜିନିଷ ଟେଷ୍ଟ ଆଉ ଏକ୍ସପେରିମେଣ୍ଟରୁ ପଦାକୁ ଆସିଛି, ତାହେଲେ ଆମେ କହିପାରିବା yes, it is a reliable knowledge.
ଇଏ ରିଲାଏବୁଲ୍ ସୋର୍ସ ଅଛି। କାହିଁକିନା ରିଲାଏବୁଲ୍ ସୋର୍ସ କଥା ଯେତେବେଳେ ଉଠୁଛି, ହେଲା, କୋଉ ଜିନିଷ ଟ୍ରାଡିସନ୍ ଆସୁନି, ନାଇଁ ମୋ ଜେଜ ଏମିତି କରୁଥିଲେ ତେଣୁକରି ଏଇଟା ଠିକ୍। ଆରେ ଭାଇ, ଜେଜ ବି ଭୁଲ କରୁଥାଇ ପାରନ୍ତି। 50 ବର୍ଷ ଧରିକିରି ଗୋଟେ ଜିନିଷ ଚାଲିଛି, ତା ମାନେ କ'ଣ ସେଟା ଠିକ୍ ଚାଲିଛି କି? ଭାରତରେ ଆମର ଯୋଉ ସତୀଦାହ ପ୍ରଥା, ସତୀଦାହ ପ୍ରଥା ଆବୋଲିଶ ହବା ପୂର୍ବରୁ 200 ବର୍ଷ ହେଲା ସତୀଦାହ ପ୍ରଥା ଚାଲିଥିଲା। 200 ବର୍ଷ ହେଲା ସତୀଦାହ ପ୍ରଥା ଚାଲିଛି ବୋଲିକିରି ଆମେ ତାକୁ କେବଳ ଟ୍ରାଡିସନ ପଏଣ୍ଟ ଅଫ ଭ୍ୟୁରୁ କହିବା, ହଁ, it is okay, it is good, ଇଏ କୋଉ କଥା ଭାଇ? ଇଏ ଜମା କଥା ନୁହଁ, ହେଲା। କିନ୍ତୁ ଯେତେବେଳେ ଗୋଟେ ଜିନିଷକୁ ଆମେ ଏକ୍ସପେରିମେଣ୍ଟ ଆଉ ଟେଷ୍ଟ କରିକିରି ତାର ଟ୍ରଷ୍ଟ, ତାର ଓର୍ଥ ଏଷ୍ଟାବ୍ଲିଶ କରିଦେଲେ, ହେଇଗଲା କାମ। ଏ ନିଶ୍ଚିତ ଭାବରେ ସାଇଣ୍ଟିଫିକ ମେଥଡ। ବୁଝାଉଛି? ଏଇଠି କଥା ଉଠୁଛି, ଏମିତି ସାଇଣ୍ଟିଫିକ ମେଥଡକୁ ଆପ୍ଲାଏ କରିକିରି ଆମେ ଯେତେବେଳେ କୌଣସି ଜିନିଷ ବା କୌଣସି ଜିନିଷର ସତ୍ୟତା ଏଷ୍ଟାବ୍ଲିଶ କରୁଛେ, କୋଉଠି ନା କୋଉଠି ତାକୁ ଆଉ ଟିକେ ଅଲଗା ଭାଷାରେ ରିସର୍ଚ୍ଚ ବୋଲିକିରି ଆମେ କହୁଛେ। ତାହେଲେ ରିସର୍ଚ୍ଚ ହେଉଛି ଗୋଟେ ପ୍ରକାରର scientific process of establishing fact, establishing truth. ଏଇ ଜିନିଷକୁ ଯୋଉଟା ମୁଁ ତମକୁ ଲାଷ୍ଟ 5 ମିନିଟରୁ 10 ମିନିଟ୍ ଭିତରେ କହିଲି, ଏ ଜିନିଷର 2 ଘଣ୍ଟାରୁ 2.5 ଘଣ୍ଟାର ଭିଡ଼ିଓ ଆମ ଆପ୍ଲିକେସନରେ ଆଭେଲେବୁଲ୍ ଅଛି। ତେଣୁକରି ଆପ୍ଲିକେସନ ଡାଉନଲୋଡ୍ କର। ଆପ୍ଲିକେସନ ଡାଉନଲୋଡ୍ କରିକିରି ଯେତିକି ଜିନିଷ ତମକୁ ଏଠି ମୁଁ ଦେଖେଇଲି, ନଲେଜ କ'ଣ, ସେଠି ନଲେଜ କ'ଣ କୁହାଯାଇଛି, unreliable knowledge, reliable knowledge, unreliable ନଲେଜର ପୁରା କ୍ୟାରେକ୍ଟରିଷ୍ଟିକ୍ସ, କେମିତି ରିଲାଏବୁଲ୍ ନଲେଜ, କୋଉଟା ରିଲାଏବୁଲ୍ ନଲେଜ, ଏବଂ ତାପରେ ଏଇଠୁ ନେଇକରି କ'ଣ ହେଇଛି ନା ରିସର୍ଚ୍ଚ କତିକି ମୁଁ ଯାଇଛି। 2 ଘଣ୍ଟାରୁ 2.5 ଘଣ୍ଟାର ଡିସ୍କସନ୍ ତମମାନଙ୍କ ସାମ୍ନାରେ ଥୁଆ ହେଇଛି, ହେଲା। ତେଣୁକରି ତମେ ନିହାତି ମୋର ସଜେସନ୍ ରହିବ, ବିଦ୍ୟାକର ପ୍ଲେ ଷ୍ଟୋରରୁ ବିଦ୍ୟାକରର ଆପ୍ଲିକେସନ୍ ଡାଉନଲୋଡ୍ କର। ଆପ୍ଲିକେସନ୍ ଡାଉନଲୋଡ୍ କରିକି କ'ଣ କର ନା ଏ ପାର୍ଟର ଫାଇଦା ନିଅ, ଠିକ୍ ଅଛି? ସୋ ଏବେ ତମ ସାମ୍ନାରେ ଗୋଟେ ଡାଇଗ୍ରାମ ମୁଁ କହୁଛି, ତମେ ଦେଖିବ। ଏ ଡାଇଗ୍ରାମଟା ହେଉଛି ହ୍ୟାଣ୍ଡ ରିଟେନ୍ ଡାଇଗ୍ରାମ, ହେଲା। ଏ ଡାଇଗ୍ରାମଟା ହ୍ୟାଣ୍ଡ ରିଟେନ୍ ଡାଇଗ୍ରାମ ଏବଂ ହ୍ୟାଣ୍ଡ ରିଟେନ୍ ଡାଇଗ୍ରାମଟା ତମକୁ ଦେଖାଇବାର କାରଣ ହେଉଛି କେବଳ ଗୋଟିଏ, ଯଦି କୌଣସି ପିଲାଙ୍କ ମନରେ ଏ ଡାଉଟ୍ ଅଛି ଯେ ନାଇଁ, ଆପ୍ଲିକେସନ ଭିତରେ ଏମାନେ କିଛି ରଖୁନାହାନ୍ତି, ଖାଲି ୟୁଟ୍ୟୁବ କ୍ଲାସରେ କହିଦେଇ ଯାଉଛନ୍ତି, ତାର ପ୍ରମାଣ ହେଉଛି ହ୍ୟାଣ୍ଡ ରିଟେନ୍ ଡାଇଲ ମାନେ ଜିନିଷ, ହେଲା। ଏଇଟାକୁ ମୁଁ ଅଲରେଡ଼ି ରେକର୍ଡ଼ିଂ ଫର୍ମରେ କ୍ଲାସରେ ଡିସ୍କସନ୍ କରିସାରିଛି। ଏ ଡିସ୍କସନ୍କୁ ଆଗକୁ ନେବା ପାଇଁ ମୁଁ କ'ଣ କରୁଛି, ତମକୁ ଏ ସ୍ଲାଇଡ୍ର ଜାଣିଶୁଣି ସାଥ ନେଇଛି। ମୁଁ ଚାହିଁଥିଲି ଏ ସ୍ଲାଇଡ୍କୁ ଆଜି ପାଇଁ ଆଉଥରେ ତିଆରି କରିପାରିଥାନ୍ତି, କିନ୍ତୁ as a token of justification ମୁଁ ତମମାନଙ୍କ ସାମ୍ନାରେ ରଖିଛି ଯେ ଅଲରେଡ଼ି ଆମ ଆପ୍ଲିକେସନ୍ ବାବଦରେ, ଆମ ଆପ୍ଲିକେସନ୍ ଭିତରେ ଟାଇପ୍ସ ଅଫ୍ ରିସର୍ଚ୍ଚରେ ମଧ୍ୟ ଆଲୋଚନା ଥୁଆ ହେଇଛି, ହେଲା। କାହିଁକିନା ଆମେ ବର୍ତ୍ତମାନ ଯିବା କୋଉଠିକି? ଆମେ ବର୍ତ୍ତମାନ ଯିବା ବେସିକ୍, ଆପ୍ଲାଏଡ୍ ଆଉ ଆକ୍ସନ୍ ରିସର୍ଚ୍ଚ କତିକି। ତେଣୁକରି ଆମେ ହାଲକା ଫୁଲକା ଭାବରେ ରିସର୍ଚ୍ଚ କ'ଣ ଜାଣିଲେ। ଟାଇପ୍ସ ଅଫ୍ ରିସର୍ଚ୍ଚ କଥା ଯଦି ଚିନ୍ତା କରିବା, ଟାଇପ୍ସ ଅଫ୍ ରିସର୍ଚ୍ଚ 1, 2, 3, 4, 5, 6, ଏଠି ଗୋଟା ଛାଡ଼ି ଯାଇଛି ପୁରା, ହେଲା। 6, 6ଟା କ୍ରାଇଟେରିୟନ ଡେଭଲପ୍ ହେଇଛି। ପ୍ରତି କ୍ରାଇଟେରିୟନକୁ ବେସ୍ କରିକିରି କ'ଣ କରାଯାଇଛି? କିଛି କିଛି ରିସର୍ଚ୍ଚ ମେଥଡୋଲୋଜି ଡିସାଇଡ୍ କରାଯାଇଛି। ଆମ କାମ ହେଲା ଆମେ ଏଇଠୁ ଆଜିର ଆଲୋଚନା ଆମେ ଏଇଠି ଯିବା, ଏଇ ପାର୍ଟରେ ଆମେ ଆଗକୁ ଆଲୋଚନା କରିବା। ତେଣୁକରି ଆମେ କ'ଣ କରିବା? ସେପଟରୁ ଆଲୋଚନା କରିବା। ଯଦି ତମେ ସୋର୍ସ ଅଫ୍ ଇନଫର୍ମେସନକୁ ଦେଖିବ, ସୋର୍ସ ଅଫ୍ ଇନଫର୍ମେସନକୁ କନସିଡର କଲେ ରିସର୍ଚ୍ଚ ହେଉଛି ଦୁଇ ପ୍ରକାରର, primary source, secondary source. Primary source ହେଲା କୋଉ ଗୁଡ଼ାକ ନା ଯୋଉ ଲୋକ ଗୁଡ଼ାକ, ଯୋଉ ଜିନିଷ ଗୁଡ଼ାକ ଡାଇରେକ୍ଟଲି ଜଣେ ଲୋକ ଦେଖିଛି, ଶୁଣିଛି, ଅଙ୍ଗେ ନିଭେଇଛି, ହେଲା। 1919 ମସିହାରେ ବା 1918-19 ମସିହାରେ କ'ଣ ହେଇଥିବ, ଜାଲିଆନୱାଲା ବାଗ ହତ୍ୟାକାଣ୍ଡରେ ଯଦି ଲୋକ ଜଣେ ସେଠି ଥିଲା, କୋଉଠି ଗୋଟା ତା ଗୁଳି ବାଜିଛି, ତାହେଲେ ସେଠୁ ଯଦି ଆମେ ଇନଫର୍ମେସନ ଆଣୁଛେ, ତାହେଲେ ଇଏ ହେଉଛି କ'ଣ ନା ସୋର୍ସ ଅଫ୍ ଇନଫର୍ମେସନ, ଏ ପ୍ରାଇମେରୀ ସୋର୍ସ ଅଫ୍ ଇନଫର୍ମେସନ। ବଢ଼ିଆ କଥା ଗୋଟା ମନେ ପଡ଼ିଲା। ତମେମାନେ ଏବେ ଯେଉଁମାନେ 8 ଜଣ 10 ଜଣ ପିଲା ଯେଉଁମାନେ ଆମ କ୍ଲାସରେ ଅଛ, ସେମାନଙ୍କର ବୟସ ପାଖାପାଖି ହେଇଥିବ 24, 25, 26, 27 ଭିତରେ ନା ନାଇଁ? ତେଣୁକରି ତମେ 1999 ମସିହାର ସେ ଭୟଙ୍କର ବାତ୍ୟାକୁ ବୋଧ ହୁଏ ଏକ୍ସପିରିଏନ୍ସ କରିନଥିବ, ନହେଲେ ତମମାନଙ୍କର ବୟସ 3-4 ବର୍ଷ ଭିତରେ ଥିବ, ତମେ ତାକୁ ମନ ଭିତରୁ ନଥିବ। ଏ ବୟସ ଏ ସମୟରେ ତମଠୁ ଯଦି କୌଣସି ଲୋକ 1999 ମସିହାର ମହାବାତ୍ୟା ବିଷୟରେ ଇନଫର୍ମେସନ ସଂଗ୍ରହ କରୁଛି, ତାହେଲେ ସେ କେବେ ବି ହେଲେ ପ୍ରାଇମେରୀ ସୋର୍ସେସ୍ ନୁହଁ। କାହିଁକିନା ଆଜି ବି ତମମାନଙ୍କ ଭିତରେ 1999 ମସିହାର ବାତ୍ୟା ବିଷୟରେ ଯଦି କିଛି ଜିନିଷ ଅଛି, ହେଲା, ତାହେଲେ ତାର କୋଉଠି ତମେ ଜାଣିଲ ସେଗୁଡ଼ା? ବହି ଫଇ ପଢ଼ିକି ଜାଣିଛୁ। କିନ୍ତୁ ଆମେମାନେ ଯେଉଁମାନେ ମୁଁ 1999 ମସିହାରେ ବାତ୍ୟା ବେଳକୁ +2 ପାସ୍ କରିଛି, ରେଭେନ୍ସାରେ ଜଷ୍ଟ ଆଡମିସନ୍ କରିଛି। ଆଡମିସନ୍ କରିବାର 2 ମାସ ଭିତରେ, 2ରୁ 3 ମାସ ଭିତରେ ଅକ୍ଟୋବର ମାସରେ ହେଇଛି। ସୋ ମୁଁ ଭୁକ୍ତଭୋଗୀ। ଆମେ ଦେଖିଛୁ ଯୋଉ ଆମ ସାମ୍ନା ପଟ ଗେଟ୍ ଯୋଉ ଢୁ ଢୁକିରି ପିଟି ହେଇଥିଲା, ଗୋଟେ ପଟ ଘରରୁ ଏପଟ ଘର ମାନେ ପାଖାପାଖି 30 ମିଟର ବାଟ, 30 ମିଟର ବାଟ ଏପଟ ଘରେ ଗୋଟେ ଚାଳ ଘର ଆମର ଥିଲା, ସେଟା ଭାତ ହାଣ୍ଡି ରହିଯାଇଛି। ହେଲା, ଭୋକ କଲାଣି, ସେ ଭାତ ହାଣ୍ଡି ଆଣିକିରି ଏପଟ ଘରେ ଖାଇବା ପାଇଁ ବି ସାହସ ହଉନି, ମାନେ ଯିବା ପାଇଁ। ଏମିତି ଘରଟା, ଏମିତି ଗୋଟେ ଘର ବ୍ଲକ ଅଛି, ଏଇ ଘରୁ ବାହାରିକି ଏଇଠିକି ଆସିବି, ଏଇଠିକି ଆସିଲେ ଭାତ ହାଣ୍ଡି ଅଛି, ଭାତ ହାଣ୍ଡିଟା ଏପଟକୁ ଆଣିଲେ ସମସ୍ତେ ଖାଇପାରିବେ, ତରକାରୀ ଫରକାରୀ ଏପଟରେ ଅଛି। ସେତିକି ସାହସ ବି ହଉନଥିଲା ମଣିଷର, ବୁଝୁଛି? ଆଉ ସେ ଯୋଉ ଦିନ ବାତ୍ୟା ହେଲା, ତା ପରଦିନ ଯେତେବେଳେ ଚୂଡ଼ା କଦଳୀ ଆମକୁ ଲୋକଙ୍କୁ ଗୋଟେ ଆଦା କରିବା ପାଇଁ ଆମେ ସାହିରୁ 20-30 ଜଣ ଖଣ୍ଡେ ବାହାରିଲୁ, ଯୋଉ ଦୃଶ୍ୟ ସାମ୍ନାରେ ସବୁ ଦେଖିଛୁ, ହେଲା, ଗାଡ଼ି ମୋଟର ଦୂର କଥା, ଚାଲିବା ପାଇଁ ରାସ୍ତା ନାହିଁ, ଚାଲିବା ପାଇଁ ରାସ୍ତା ନାହିଁ। ଗଛ ପଛ ଭାଙ୍ଗିକିରି, ଏଇ ଯୋଉ ତାର ଖୁଣ୍ଟି, ଇଲେକ୍ଟ୍ରିକ ଖୁଣ୍ଟି ଫୁଣ୍ଟି ଭାଙ୍ଗିକି ଯାହା ଅବସ୍ଥା। ସୋ ଯଦି ଏଭଳିଆ ଜାଗାରୁ ତମେ ଇନଫର୍ମେସନ କଲେକ୍ଟ କରୁଛ, this is known as primary source of information. ଯୋଉଠିକି ତମଠୁ ଯଦି ବର୍ତ୍ତମାନ ଡାଟା କଲେକ୍ସନ କରାଗଲା ଯେ ନାଇଁ, 1999 ମସିହା ବାତ୍ୟା ବିଷୟରେ କୁହ, ଏଗୁଡ଼ା ହେଉଛି ସେକେଣ୍ଡାରୀ ସୋର୍ସେସ୍ ଅଫ୍ ରିସର୍ଚ୍ଚ ବୋଲିକି ଆମେ କହିବା। ସେମିତି ଟାଇପ୍ ଅଫ୍ ଇନଫରେନ୍ସକୁ ଦେଖିଲେ ଡିଡକ୍ଟିଭ, ହାଇପୋଥେଟିକାଲ, ଡିଡକ୍ଟିଭ। ଆମେ ଯୋଉ ଇନଫର୍ମେସନ ପାଇଲେ, ହେଲା, ସେ ଇନଫର୍ମେସନଟା କିଭଳି ଆମେ ଜିନିଷ କରୁଛେ, ସେ ଇନଫର୍ମେସନକୁ ଡ୍ର କରିକିରି ଆମେ କେମିତିଆ ଇନଫରେନ୍ସ ଡ୍ର କରୁଛେ, ହେଲା, ଆମେ କେମିତି ଇନଫରେନ୍ସ ଡ୍ର କରୁଛେ। ଯଦି ଇନଫରେନ୍ସଟା ଜେନେରାଲ ଟୁ ସ୍ପେସିଫିକ ହେଇପାରେ, କିନ୍ତୁ ବେଳେବେଳେ ଇନଫରେନ୍ସ ରିସର୍ଚ୍ଚ କେସ୍ରେ କ'ଣ ହୁଏ, ଯୋଉ ହାଇପୋଥେଟିକୋ ଡିଡକ୍ଟିଭ କଥା କୁହାଯାଇଛି, ଆଗେ ରିସର୍ଚ୍ଚରେ ଗୋଟେ ହାଇପୋଥେସିସ୍ ଫର୍ମୁଲେସନ କରାଯାଏ। ସେ ହାଇପୋଥେସିସ୍ କ'ଣ କଲା? ତମ ରିସର୍ଚ୍ଚକୁ ଗୋଟେ ଡିରେକ୍ସନ ଦେଲା। ସେ ଡିରେକ୍ସନରେ ଯାଉ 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 ତମେ କ'ଣ କଲ? କିଛି ଡିଡ୍ୟୁସ୍ କଲ। ତେଣୁ କରି ଟାଇପ୍ସ ଅଫ୍ ଇନଫରେନ୍ସରେ ତମର ଦୁଇ ପ୍ରକାର ଜିନିଷ ହେଇପାରେ, ଗୋଟେ ହେଉଛି ଡିଡକ୍ଟିଭ ଇନଫରେନ୍ସ ଆଉ ଗୋଟେ ହେଉଛି ହାଇପୋଥେଟିକୋ ଡିଡକ୍ଟିଭ ଇନଫରେନ୍ସ। ଇଏ ମଧ୍ୟ ଦୁଇ ପ୍ରକାର ରିସର୍ଚ୍ଚ ହେଇପାରେ। ଯଦି ମାନିପୁଲେସନ ଅଫ୍ ଭ୍ୟାରିଏବଲ୍ସକୁ ଦେଖିବ, ହେଲା, ମୋଷ୍ଟ ଅଫ୍ the କେସେସରେ ବିହେଭିୟରାଲ ସାଇନ୍ସରେ ତମେ ଯେତେବେଳେ ବି କିଛି ରିସର୍ଚ୍ଚରେ ଏନଗେଜ୍ ହବ, ତମମାନେ ପୋଷ୍ଟ ଗ୍ରାଜୁଏସନ୍ ପିଲା, ପୋଷ୍ଟ ଗ୍ରାଜୁଏସନ୍ କରିଥିବ, ସେଥିରେ ମଧ୍ୟ ବହୁତ କିଛି ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ କରିଥିବ, ସେତେବେଳେ ଦୁଇଟା ଭ୍ୟାରିଏବଲ୍ କଥା ଉଠେ। ଯୋଉ ଦୁଇଟା ଭ୍ୟାରିଏବଲ୍ ଭିତରେ ଗୋଟିଏ ଭ୍ୟାରିଏବଲକୁ ଆମେ ଆଜ୍ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଆକ୍ସେପ୍ଟ କରିଥାଉ, ଆଉ ଗୋଟେ ଭ୍ୟାରିଏବଲକୁ ଆମେ ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଆକ୍ସେପ୍ଟ କରିଥାଉ। ସେ ଦୁଇଟା ଭ୍ୟାରିଏବଲ୍ ଭିତରେ ଥିବା ସମ୍ପର୍କକୁ ନେଇକରି ଆମ ରିସର୍ଚ୍ଚ ଆଗକୁ ଚାଲେ। କିନ୍ତୁ ତା ଭିତରୁ ଗୋଟିଏ ଭ୍ୟାରିଏବଲ୍ ଆମ ହାତରେ ଥାଏ। ସପୋଜ ଟେକ୍ ଫର ଏକ୍ଜାମ୍ପଲ୍, ଏଇ କ୍ଲାସ୍ରେ ବୁଝେଇଲା ବେଳେ ଯେଉଁ ଏକ୍ଜାମ୍ପଲ୍ଟା ମୁଁ ଦେଇଥିଲି, ତାକୁ ଏଠି ବି ଦେଉଛି। ସପୋଜ ଟେକ୍ ଫର ଏକ୍ଜାମ୍ପଲ୍, ଏ ଘରେ ଗୋଟେ ଏସି ଲାଗିଛି। ଏସି ଟେମ୍ପରେଚରର ବା ଟେମ୍ପରେଚରର ପ୍ରଭାବ ମଣିଷର ଆଟେନସନ୍ ଉପରେ କ'ଣ ରହୁଛି, ଏ ଜିନିଷ ମୁଁ ଷ୍ଟଡି କରିବାକୁ ଚାହୁଁଛି। ହେଲା, ଜଣେ ଟିଚର ଏଠି ପାଠ ପଢ଼ଉଛନ୍ତି, ତାଙ୍କ କ୍ଲାସ୍ର ଟେମ୍ପରେଚର ପ୍ରଭାବ ତାଙ୍କ ମୁଡ୍, ତାଙ୍କ ଆଟେନସନ୍ ଉପରେ କ'ଣ ରହୁଛି। ତେଣୁକରି ମୁଁ କ'ଣ କରିବି? ଯଦି ଆକୁ ଦେଖିବା ପାଇଁ ଚେଷ୍ଟା କରୁଛି, ଏଠି ତାଙ୍କ ମୁଡ୍ ଆଉ ଆଟେନସନ୍ ହେଉଛି ଗୋଟେ ଭ୍ୟାରିଏବଲ୍, ବୁଝାଉଛି? ଟିଚରଙ୍କର, ଟିଚର୍ସ ମୁଡ୍ ଅର୍ ଆଟେନସନ୍, ଇଏ ହେଉଛି ଗୋଟିଏ ଭ୍ୟାରିଏବଲ୍, ଗୋଟିଏ ଭ୍ୟାରିଏବଲ୍। ଯୋଉ ସମୟରେ ଟେମ୍ପରେଚର ହେଲା, ଯୋଉ ସମୟରେ ଟେମ୍ପରେଚର ହେଉଛି କ'ଣ ହେଉଛି ନା ଭ୍ୟାରିଏବଲ୍ ଟୁ ଏଠି ହେଲା। ଇଏ ହେଲା ଭ୍ୟାରିଏବଲ୍ ୱାନ୍, ସିଏ ହେଲା ଭ୍ୟାରିଏବଲ୍ ଟୁ। ତମେ ଦୁଇଟା ଯାକ ଭଲ କରି ଦେଖ, ଏଇ ଭ୍ୟାରିଏବଲକୁ ତମେ ଚାହିଁଲେ କଣ୍ଟ୍ରୋଲ କରିପାରିବ। ରୁମ୍ରେ ଏସି ଲାଗିଛି, ଏସିଟାକୁ ବନ୍ଦ କରିଦେଇପାରିବ। ବନ୍ଦ କରିଦେବ ମାନେ ବାହାର ଆଟମୋସ୍ଫିୟର ଯାହା ଅଛି ସିଧାସଳଖ କଣ୍ଟାକ୍ଟ ପଳେଇ ଆସିଲା, ସେ ଆଟମୋସ୍ଫିୟର ରିଫ୍ଲେକ୍ଟ ହେଇଯିବ ଘର ଭିତରେ। ବାହାର ଆଟମୋସ୍ଫିୟର ଯଦି 40 ଅଛି, 40 ପାଖାପାଖି ପଳେଇ ଆସିବ ଘର ଭିତରେ। ସେ ଟେମ୍ପରେଚରକୁ ତମେ କମେଇ କମେଇ କମେଇକି 70କୁ ନେଇଯିବ। ଯଦି ଅନ୍ୟ କିଛି ସ୍ପେସିଫିକ୍ ସିଚୁଏସନ୍ ଅଛି, ଆଉ 70କୁ ତଳକୁ ବି ନିଆଯାଇପାରିବ। ତାହେଲେ ଏଇ ଯୋଉ ଜିନିଷଟାକୁ ମୁଁ ଆଗେ ଅଧଘଣ୍ଟା ଖଣ୍ଡେ ଭାରି ପୁରା ଏସିକି ଅଫ୍ କରିକି ଦେଖିବି ସାର୍ଙ୍କର ମୁଡ୍ ଆଉ ଆଟେନସନ୍ କ'ଣ ରହୁଛି। ତାପରେ ଗୋଟେ ସମୟ ଆସିବ, ମୁଁ ପୁରା ଚିଲ୍ଡ କରିଦେବି। ମୋ ହାତରେ ମେକାନିଜିମ୍ ଅଛି, ମୁଁ ତାକୁ ପୁରା 5 ଡିଗ୍ରୀକି ନେଇ ଆସିବି। ସେତେବେଳେ ଦେଖିବି ଯେ ସାର୍ଙ୍କ ମୁଡ୍ କ'ଣ ରହୁଛି। ତାହେଲେ ଦେଖିବ, ଏସି ଟେମ୍ପରେଚର ବଢ଼େଇବା କମେଇବା ମୋ ହାତରେ ଅଛି। This is known as manipulation of variable. ତମେ ଗୋଟେ ଭ୍ୟାରିଏବଲକୁ ୟୁଜ୍ କରିକିରି, ମାନିପୁଲେଟ୍ କରିକିରି ଆଉ ଗୋଟେ ଭ୍ୟାରିଏବଲ ଉପରେ ତାର ପ୍ରଭାବ କ'ଣ ପଡୁଛି, ସେ ଜିନିଷକୁ ଷ୍ଟଡି କରୁଛ। ଯଦି ମାନିପୁଲେସନ ଅଫ ଭ୍ୟାରିଏବଲକୁ ଦେଖିବ, ତାହେଲେ ରିସର୍ଚ୍ଚ ହେଉଛି ତିନି ପ୍ରକାରର। ଏକରେ ଏକ୍ସପେରିମେଣ୍ଟାଲ, ଦୁଇରେ ନନ୍ ଏକ୍ସପେରିମେଣ୍ଟାଲ, ତିନିରେ କ୍ୱାସି ଏକ୍ସପେରିମେଣ୍ଟାଲ ବୋଲିକିରି ଆମେ କହିପାରିବା। ହେଲା, ଯଦି ଆମେ ଟାଇପ୍ ଅଫ୍ ଡାଟା କତିକି ଯିବା, ପ୍ରତ୍ୟେକ ରିସର୍ଚ୍ଚର ହୃତ୍ପିଣ୍ଡଟା ହେଉଛି ଡାଟା। ଡାଟା ନାହିଁ, ରିସର୍ଚ୍ଚ ପସିବୁଲ ନୁହେଁ। ଡାଟା ନାହିଁ, ରିସର୍ଚ୍ଚ ପସିବୁଲ ନୁହେଁ। ଏଇ ଯେଉଁ ରିସର୍ଚ୍ଚ କଥା ମୁଁ କହୁଛି, ଟେମ୍ପରେଚରର ପ୍ରଭାବ କ'ଣ ଟିଚରଙ୍କର ମୁଡ୍ ବା ଆଟେନସନ୍ ଉପରେ ପଡ଼ୁଛି, ହେଲା, ୟାର ଡାଟା କ'ଣ? ତମେ ଯେଉଁ ଭିଡ଼ିଓଗ୍ରାଫି କରିବ ଯେ ଟେମ୍ପରେଚର ପୁରା ବଢ଼ିଗଲା, 40 ଡିଗ୍ରୀ ମୁଁ ଟେମ୍ପରେଚର କରିଦେଲି, ସାର୍ କ'ଣ କଲେ? ଏମିତି କୁଣ୍ଡେଇ କାଣ୍ଡେଇ ହେଲେ, ଉଫ୍ ଉଫ୍ ହେବେ, ବ୍ୟସ୍ତ ହେବେ, ଅଟୋମେଟିକାଲି ହବ ଜଣେ ଲୋକ, ଗରମଟା ଏଡ଼େ ଜୋରେ ହେଉଛି, ବୁଝିହେଉଛି? ଏ ଡାଟାଟା ଯଦି ନ ମିଳିବ, ରିସର୍ଚ୍ଚକୁ ଆଗକୁ ନେଇ ହେବ ନାହିଁ। ତେଣୁକରି ବାରମ୍ବାର ମୁଁ ସେନାକି କୁହେ, ରିସର୍ଚ୍ଚର ହୃତ୍ପିଣ୍ଡଟା ହେଉଛି ଡାଟା। ଡାଟାକୁ ବେସ୍ କଲେ ରିସର୍ଚ୍ଚ ତିନି ପ୍ରକାରର, କ୍ୱାଣ୍ଟିଟେଟିଭ, କ୍ୱାଲିଟେଟିଭ ଆଉ ମିକ୍ସଡ। କିଛି ଏମିତି ରିସର୍ଚ୍ଚ ଅଛି ଯୋଉଠି ସବୁଯାକ ଡାଟା ହେଉଛି କ୍ୱାଣ୍ଟିଟେଟିଭ ଇନ୍ ନେଚର, ହେଲା କ୍ୱାଣ୍ଟିଟେଟିଭ ରିସର୍ଚ୍ଚ। ଯେତେବେଳେ ଡାଟାରେ କିଛି ଷ୍ଟାଟିଷ୍ଟିକ୍ସ ନାହିଁ, କିଛି ନ୍ୟୁମେରିକାଲ ଫିଗର୍ସ ନାହିଁ, କିଛି କ୍ୱାଣ୍ଟିଟି ଜିନିଷ ନାହିଁ, ହେଲା କ୍ୱାଲିଟେଟିଭ ଡାଟା ଏବଂ ମିକ୍ସ ଜିନିଷ। ଏମିତି କିଛି ଜିନିଷ ଅଛି ଯୋଉଠି କ'ଣ ହେଉଛି, କିଛି ମିକ୍ସ ଜିନିଷ ରହୁଛି, ମାନେ କିଛି ଆସ୍ପେକ୍ଟ କ୍ୱାଣ୍ଟିଟେଟିଭ ଡାଟା ରହୁଛି, କିଛି ଆସ୍ପେକ୍ଟ କ୍ୱାଲିଟେଟିଭ ଡାଟା ରହୁଛି। ଡେପ୍ଥ ଅଫ୍ ସ୍କୋପ୍, ରିସର୍ଚ୍ଚରେ ତମେ କୋଉ ଡେପ୍ଥ ପର୍ଯ୍ୟନ୍ତ ଯିବ, ତମ ସ୍କୋପ୍ରେ ଡେପ୍ଥ କେତେ ଅଛି, ତମେ ଯେତିକି ଏରିଆ ନେଇଛ ସେ ସେତିକି ଏରିଆକୁ କୋଉ ଡେପ୍ଥ ଅନୁସାରେ ତମେ ସର୍ଚ୍ଚ କରିବ, ତାକୁ ବେସ୍ କରିକି ମଧ୍ୟ ରିସର୍ଚ୍ଚକୁ ବ୍ୟବହାର ମାନେ କ୍ଲାସିଫାଏ କରାଯାଇପାରିବ। ଏକ୍ସପ୍ଲୋରେଟୋରୀ, ଡେସ୍କ୍ରିପ୍ଟିଭ, ଏକ୍ସପ୍ଲାନେଟୋରୀ, କୋରିଲେସନାଲ, ଯାହାକୁ ଆମେ ଗୋଟେ ଫର୍ମୁଲା ଡେଭଲପ୍ କରିଛୁ EDEC ବୋଲିକିରି, ଆକୁ ମନେ ରଖିବାର ଗୋଟେ ଫର୍ମୁଲା, ବୁଝିହେଉଛି? ସୋ ଏତିକି ହେଲା କ୍ଲାସିଫିକେସନ୍ ଅଫ୍ ରିସର୍ଚ୍ଚ ହେଲା। ଆଉ ଗୋଟିଏ କ୍ଲାସିଫିକେସନ୍ ଅଫ୍ ରିସର୍ଚ୍ଚ ରହିଲା, ଯାହାକୁ ଆମେ ଆଜି କ୍ଲାସରେ ଡିଲ୍ କରିବା। ଏଇ କ୍ଲାସିଫିକେସନ୍ ଅଫ୍ ରିସର୍ଚ୍ଚ ହେଲା, ଯାହାକୁ ଆମେ ଆଜି କ୍ଲାସରେ ଡିଲ୍ କରିବା। ରିସର୍ଚ୍ଚର ପର୍ପସ୍ ଅନୁସାରେ ଦୁଇ ପ୍ରକାର ରିସର୍ଚ୍ଚ ଆମେ କହିପାରିବା। ଏକରେ ଆପ୍ଲାଏଡ୍ ରିସର୍ଚ୍ଚ, ଦୁଇରେ ଥିଓରିଟିକାଲ ରିସର୍ଚ୍ଚ, ନା ନାଇଁ? ଯୋଉ ଥିଓରିଟିକାଲ ରିସର୍ଚ୍ଚ ଆଉ ଆପ୍ଲାଏଡ୍ ରିସର୍ଚ୍ଚ କଥା କହୁଛେ, ସେଇ ଆପ୍ଲାଏଡ୍ ରିସର୍ଚ୍ଚରୁ ତିନି ପ୍ରକାର ରିସର୍ଚ୍ଚ ବାହାରିବ: evaluation research, research and development, ଆଉ ଗୋଟେ ହେଲା ଆକ୍ସନ୍ ରିସର୍ଚ୍ଚ। ହେଲା, evaluation, research and development, action. ଆମର ଡିସ୍କସନ୍ ଏଇ କଥାକୁ ନେଇକିରି ଆଗକୁ ଯିବ। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ଏଇ ଜିନିଷ ଆଲୋଚନା କରିବା। କୁଆଡ଼େ ଗଲା? ହଁ, କ୍ଲାସିଫିକେସନ୍ ବାୟ ପର୍ପସ୍। ଆମେ ଛଅଟା କ୍ରାଇଟେରିୟନ୍ ଡେଭଲପ୍ କଲେ। ଛଅଟା କ୍ରାଇଟେରିୟନକୁ ଡିସାଇଡ୍ କରିକି ବା ନେଇକି ଆମେ ରିସର୍ଚ୍ଚକୁ କ୍ଲାସିଫାଏ କରି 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 ଚାଲିଛେ ଯେ ଏଇ ପ୍ରକାର ରିସର୍ଚ୍ଚ ବୋଲିକିରି। ତାଙ୍କ ଭିତରୁ ଗୋଟିଏ ଟାଇପ୍, ସେଇଟା ହେଉଛି ପର୍ପସ୍। ପର୍ପସ୍କୁ ଯଦି ଆମେ ବେସ୍ କରିବା, ତାହେଲେ ରିସର୍ଚ୍ଚ କେତେ ପ୍ରକାର ନା, ପ୍ରଥମ ଆସିଲା ଥିଓରିଟିକାଲ ରିସର୍ଚ୍ଚ। ହେଲା, ଦେଖିବା ବର୍ତ୍ତମାନ ଥିଓରିଟିକାଲ ରିସର୍ଚ୍ଚ କ'ଣ। Theoretical research is conducted to develop new theories, concepts and frameworks that can be applied to various fields. Education ଗୋଟା ଫିଲ୍ଡ ହେଲା। ଦେଖ, ଆଉ ଗୋଟେ ସ୍ଲାଇଡ୍ ନେଇ କରିଦେଉଛି। ଏଜୁକେସନ୍ ଗୋଟା ଫିଲ୍ଡ ହେଲା। ଏ ଫିଲ୍ଡକୁ ତମେ ଦେଖ, ସାଇକୋଲୋଜିରୁ କିଛି ପ୍ରିନ୍ସିପଲ୍ସ ଆସିଛି, ସୋସିଓଲୋଜିରୁ କିଛି ପ୍ରିନ୍ସିପଲ୍ସ ଆସିଛି। ଏଜୁକେସନ୍ ସାଇକୋଲୋଜିରୁ କିଛି ନେଇକରି ଆସିଲା, ଆମେ ତାକୁ କହିଲେ ଏଜୁକେସନାଲ ସାଇକୋଲୋଜି। ଏଜୁକେସନ୍ ସୋସିଓଲୋଜିରୁ କିଛି ନେଇକରି ଆସିଲା, ଆମେ କହିଲେ ଏଜୁକେସନାଲ ସୋସିଓଲୋଜି, ନା ନାଇଁ? ତେଣୁକରି ଥିଓରିଟିକାଲ ରିସର୍ଚ୍ଚର କାମ ହେଲା, ତମେ ଏମିତି କିଛି ଥିଓରିଜ୍ ବାହାର କରିବ, ତମେ ଏମିତି କିଛି କନସେପ୍ଟସ୍ ବାହାର କରିବ, ତମେ ଏମିତି କିଛି ଫ୍ରେମୱାର୍କ ତିଆରି କରିବ, ଯୋଉଟାକୁ କ'ଣ ହବ ନା ଭିନ୍ନ ଭିନ୍ନ ଫିଲ୍ଡରେ ୟୁଜ୍ କରାଯାଇପାରିବ। ଭିନ୍ନ ଭିନ୍ନ ଫିଲ୍ଡରେ। ଆମେ କେବଳ କହିବାନି ଯେ ମୁଁ ଏମିତି ଗୋଟେ ଥିଓରି ଡେଭଲପ୍ କରୁଛି, ସେ ଥିଓରିଟା କେବଳ ମୋରି ଫିଲ୍ଡ ପାଇଁ କାମ କରିବ। ଥିଓରିଟିକାଲ ରିସର୍ଚ୍ଚ ହେଉଛି ଏମାନେ ଏମିତି କିଛି ବେସ୍ ରିସର୍ଚ୍ଚ କରିବେ କି ଏମିତି କିଛି ପିଓର କଥା କରିକି ଦେବେ, ଯେଉଁ ଜିନିଷଟାକୁ ଭିନ୍ନ ଭିନ୍ନ ଫିଲ୍ଡରେ ବ୍ୟବହାର କରାଯାଇପାରେ। ହେଲା, ଏଇ କଣ୍ଟେକ୍ସଟରେ ମୋର ବଢ଼ିଆ କଥା ମନେ ପଡ଼ିଲା। ରିସେଣ୍ଟଲି ଆମର ଗୋଟେ ମିଟିଂରେ, ଗୋଟେ ଇଣ୍ଟରଭ୍ୟୁରେ ଆମର external affairs minister doctor S ଜୟଶଙ୍କରଙ୍କୁ ପଚରାଗଲା ଯେ ଆପଣଙ୍କ ମତରେ ଜଣେ ଡିପ୍ଲୋମାଟ କେମିତି ହେବା ଉଚିତ ଆଉ ଜଣେ ଭଲ ଡିପ୍ଲୋମାଟ ଜଣେ ଦୁଇ ଜଣଙ୍କ ନାଁ କୁହ। ହେଲା, ସିଏ ପ୍ରିଭିୟସଲି ଥିବା ଗୋଟେ ମାଇଥୋଲୋଜି, ରାମାୟଣ ମହାଭାରତ ଦୁଇଟା ଟିକା ଜିନିଷ, ଭାରତୀୟ କଲଚରର ଦୁଇଟା ବଡ଼ ସ୍ତମ୍ଭ ବୋଲିକିରି ଆମେ କହିପାରିବା, ସେଠୁ ଦୁଇଟା କ୍ୟାରେକ୍ଟରକୁ ଆଣିକି ଏଠି ଥୋଇଦେଲେ ଯେ ହନୁମାନ ଆଉ ଶ୍ରୀକୃଷ୍ଣ।
ହନୁମାନ ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ଦୁଇଟା ବହୁତ ବଡ଼ ବଡ଼ ଡିପ୍ଲୋମାଟ ବୋଲିକିରି। ତାଙ୍କର 8 ମାସ 6 ମାସ ତଳେ ଏଇ ଭିଡ଼ିଓକୁ ବେସ୍ କରିକି ରିସେଣ୍ଟଲି ଏବେ ତାଙ୍କୁ ପୁଣି ଗୋଟେ ଲୋକ ଇଣ୍ଟରଭ୍ୟୁ ପ୍ରଶ୍ନ କରାଗଲା, ତାଙ୍କୁ କୋଶ୍ଚିନ୍ କଲା ଜଣେ ରିପୋର୍ଟର ଯେ ଆପଣ ତ କହିଲେ ହନୁମାନ ଆଉ କୃଷ୍ଣ ହେଉଛନ୍ତି ଦୁଇ ଜଣ ମହାନ ଆମର କ'ଣ ଡିପ୍ଲୋମାଟ ବୋଲିକିରି, ଏବେ ସାମ୍ପ୍ରତିକ ପରିସ୍ଥିତିରେ ପାକିସ୍ତାନ ଆଉ ଚାଇନା ଦୁଇଟା କଣ୍ଟ୍ରି ଦେଲେ ସେମାନଙ୍କ ସହିତ ଡିପ୍ଲୋମାଟିକ ସମ୍ପର୍କକୁ ଦେଖିକିରି, on the basis of diplomatic relation with Pakistan and China, ଆପଣ କାହାକୁ କୋଉଠିକି ପଠେଇବେ? ତାହେଲେ ସିଏ କହିଲେ ମୁଁ ଶ୍ରୀକୃଷ୍ଣଙ୍କୁ ପଠେଇବି ଚାଇନା, ହନୁମାନଙ୍କୁ ପଠେଇବି ପାକିସ୍ତାନ। ସୋ ଗୋଟେ ଜିନିଷକୁ ଆଣିକିରି ଆଉ ଗୋଟେ କଣ୍ଟେକ୍ସଟରେ ଥୋଇକିରି କେମିତି ଜଷ୍ଟିଫାଏ କରିଦେଉଛନ୍ତି, କେମିତି ଜଷ୍ଟିଫାଏ କରୁଛନ୍ତି। ତମେ ଯଦି ରାମାୟଣ ଆଉ ମହାଭାରତ ପଢ଼ିଥିବ ବା ଟିଭିରେ ଦେଖିଥିବ, ତମେ ଦେଖିବ ଆକ୍ଚୁଆଲି ଏମାନେ ଡିପ୍ଲୋମାଟର କାମ କରୁଛନ୍ତି, ଏମାନେ ଚାହିଁଛନ୍ତି। ରାବଣ ଯୁଦ୍ଧ ହେବା ପୂର୍ବରୁ, ରାମାୟଣ ଯୁଦ୍ଧ ହେବା ପୂର୍ବରୁ, ଲଙ୍କା ଯୁଦ୍ଧ ହେବା ପୂର୍ବରୁ ରାମାୟଣ ଯାଇ ହନୁମାନ ଯାଇଛି, ବୁଝାଇଛି। ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧକୁ ଅଟକିବା ପାଇଁ ଚେଷ୍ଟା କରିଛନ୍ତି, ଅଟକିବା ପାଇଁ ଚେଷ୍ଟା କରିକି କହିଲେ ଭାଇ 5 ଖଣ୍ଡ ଗାଁ ଖାଲି ଦେଇଦିଅ ପାଞ୍ଚ ଭାଇଙ୍କୁ, ସେମାନେ ସାଟିସ୍ଫାଏ ହେଇଯିବେ ଏବଂ ମୁଁ କଥା ଦଉଛି ଯୁଦ୍ଧ ହେବ ନାହିଁ। ଯୋଉଠି ମଣିଷର ଅହଙ୍କାର ଏତେ ଚରମ ସୀମାରେ ଥିଲା ଯେ ସେ କହିଲା ସୂଚଗ୍ରେ ବିନା ଯୁଦ୍ଧ ଦେବି ନାହିଁ, ସୂଚଗ୍ରେ ମେଦିନୀ, ଯୁଦ୍ଧ ନ କରିକି ଛୁଞ୍ଚି ମୁନରେ ମୁନେ ଜାଗା ବି ଦେବି ନାହିଁ, 5 ଖଣ୍ଡ ଗାଁ ତ ଦୂର କି ବାତ, ହେଲା ଯୁଦ୍ଧ। ବୁଝାଉଛି? ତେଣୁକରି କୌଣସି ଥିଓରିଟିକାଲ ରିସର୍ଚ୍ଚର ବଡ଼ କାମ ହେଲା ଏମିତି ଥିଓରି କନସେପ୍ଟ ଆଉ ଫ୍ରେମୱାର୍କ ଡେଭଲପ କରିବ ଯୋଉଟାକୁ ଭିନ୍ନ ଭିନ୍ନ ଫିଲ୍ଡରେ ୟୁଜ୍ କରାଯାଇପାରିବ। The goal of theoretical research is to expand our knowledge and understanding of a particular subject. ତମେ ଦେଖ, କୌଣସି ଗୋଟେ ସବଜେକ୍ଟ ବିଷୟରେ ଆମର କିଛି ନା କିଛି ଜ୍ଞାନ ଅଛି। ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ସବଜେକ୍ଟ ଆମର ଏମିତି ଅଛି ଯେଉଁ ସବଜେକ୍ଟ ବିଷୟରେ ଥୋଡ଼ା ଥୋଡ଼ା ଜ୍ଞାନ ଆମର ଅଛି, କିନ୍ତୁ ଥିଓରିଟିକାଲ ରିସର୍ଚ୍ଚ କ'ଣ କଲା, ଯେତିକି ଜ୍ଞାନ ଆମ ପାଖରେ ଅଛି, ଯେତିକି ଜ୍ଞାନ ଆମ ପାଖରେ ଅଛି, ଏତିକି ଜ୍ଞାନ ଅଛି ହେଲା, ଥିଓରିଟିକାଲ ରିସର୍ଚ୍ଚ ସେ ଜ୍ଞାନକୁ ଆହୁରି ଏକ୍ସପାଣ୍ଡ କଲା। ଆଇଦର ସେ ଜ୍ଞାନ ଆହୁରି ଏକ୍ସପାଣ୍ଡ ହେଲା, ସେ ଏକ୍ସପାନସନ୍ ଦି ପ୍ରକାରର ହେଇପାରେ। ସେ ଯୋଉ ଏକ୍ସପାନସନ୍ କଥା ଉଠିଛି ସେ ଏକ୍ସପାନସନ୍ ଦି ପ୍ରକାରର ହେଇପାରେ। ହୁଏତ ଏକ୍ସପାନସନ୍ ହେଲା ନଲେଜ ବେସ୍ରେ, ଆମର ସେ ଜ୍ଞାନ ବାବଦରେ ସେ ନଲେଜ ଆଉ ଟିକେ ବଢ଼ିଲା, ନହେଲେ ହୁଏତ ଏକ୍ସପାନସନ୍ ହେଇପାରେ ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ ହେଲା। ବେଳେବେଳେ ଅଣ୍ଡରଷ୍ଟାଣ୍ଡିଂ ଲେବୁଲରେ ମଧ୍ୟ ଜବରଦସ୍ତ ଜ୍ଞାନ ଆମର ଡେଭଲପ୍ ହେଉଛି। ତମେ ଆଜିକା ଡେଟ୍ରେ ଦେଖ, ଯେଉଁ ପିଲାମାନେ ତମର କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି ସେମାନେ ଆଜି ବି କ'ଣ କରୁଛନ୍ତି ନା ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ପଢ଼ୁଛନ୍ତି, ଯେଉଁଠି ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ଟା ଏନସିଆରଟିର ସିଲାବସ୍ ବା ଯେତେ ଅଲ୍ ଓଡ଼ିଶା ଲେବୁଲରେ ଯେତେ ସ୍କୁଲ ଅଛି, ଅଲ୍ ଇଣ୍ଡିଆ ଲେବୁଲରେ ଯେତେ ସ୍କୁଲ ଅଛି, କୌଣସି ସ୍କୁଲରେ ସିବିଏସ୍ଇ ସ୍କୁଲ୍ସ ମାନଙ୍କରେ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ସପ୍ତମ ଶ୍ରେଣୀରେ ପଢ଼ା ହିଁ ହେଉନଥିବ। ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଷଷ୍ଠ ଶ୍ରେଣୀରେ ପଢ଼ାଯିବାର ଚାନ୍ସେସ୍ ମୁଁ ଯେତିକି ଜାଣିଛି 90%, କାହିଁକିନା ଏନସିଆରଟିର ସିଲାବସ୍ର ଢାଞ୍ଚା ସେଇଆ। ଆମ ଓଡ଼ିଆ ମିଡ଼ିୟମରେ ଲାଟିଚ୍ୟୁଡ୍ ବି ଲଙ୍ଗିଚ୍ୟୁଡ୍ ଷଷ୍ଠ ଶ୍ରେଣୀରେ ପଢ଼ା ହେଉଛି। ତାହେଲେ ଷଷ୍ଠ ଶ୍ରେଣୀରେ ପଢ଼ାଯାଉଥିବା ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଜିନିଷକୁ ଆଜି ବି ଆର୍ଆଇ ଅମିନ ପିଲା ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଓଏସ୍ଆଇଏସ୍ ଦେଉଛନ୍ତି, ସେମାନେ ବି ପଢ଼ୁଛନ୍ତି 25 ବର୍ଷ, 23 ବର୍ଷ, 22 ବର୍ଷରେ ହେଲା। ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କେତେ ଡେଭଲପ୍ ହେଉଛି। ତେଣୁକରି ଥିଓରିଟିକାଲ ରିସର୍ଚ୍ଚର କାମ ହେଲା ସିଏ କ'ଣ କରୁଛି, ଏକ୍ସପାଣ୍ଡ କରୁଛି ଆଇଦର ଆମ ନଲେଜ ବେସ୍କୁ ନହେଲେ ଅଣ୍ଡରଷ୍ଟାଣ୍ଡିଂକୁ। ଆମ ନଲେଜ ବେସ୍ ଆଉ ଅଣ୍ଡରଷ୍ଟାଣ୍ଡିଂକୁ ଏକ୍ସପାଣ୍ଡ କରିବାର ଦାୟିତ୍ୱ ନେଇଛି କିଏ ନା theoretical research. It involves testing existing theories. ଯାହା ଆମ ପାଖରେ ଥିଓରିଜ୍ ଅଛି ତାକୁ ଟେଷ୍ଟ କରାଯାଉଛି। ଟାଇମ୍ ଥିଲା, ଗୋଟେ ସମୟ ଥିଲା ଯେଉଁଠି ସୋସାଇଟିରେ ବହୁତ ଲୋକ ବା ସମସ୍ତେ ଲୋକ ବିଶ୍ୱାସ କରୁଥିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତାପଟେ ଚାରିପଟେ ଘୁରୁଛି ହେଲା। So that was the established truth one day. ଗୋଟେ ସମୟ ଥିଲା ଯୋଉଦିନ ସେ ଜିନିଷଟା ଏଷ୍ଟାବ୍ଲିଶଡ ଟ୍ରୁଥ୍ ହେଇକି ଥିଲା, ବୁଝିହେଲା? ଯଦି ସେତିକି ଜିନିଷରେ ଯାହା ଏକ୍ଜିଷ୍ଟିଂ ଥିଓରିଜ ଅଛି, ଯଦି ସେଇ ଏକ୍ଜିଷ୍ଟିଂ ଥିଓରିଜ ଗୁଡ଼ାକରେ ଆମେ ସାଟିସ୍ଫାଏ ହେଇଯାଇଥାନ୍ତେ, ତାକୁ ଟେଷ୍ଟ କରିନଥାନ୍ତେ, ତାହେଲେ ହୁଏତ ଆମେ ଆଜି ସେଇ ଜିନିଷ ବିଶ୍ୱାସ କରୁଥାନ୍ତେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ଘୁରୁଛି ନା କ'ଣ। ନାଇଁ, କିଛି ଲୋକ ଫଣ୍ଡାମେଣ୍ଟାଲ ରିସର୍ଚ୍ଚରେ, ପିଓର ରିସର୍ଚ୍ଚରେ ବା ଥିଓରିଟିକାଲ ରିସର୍ଚ୍ଚରେ ନିଜକୁ ଏନଗେଜ କଲେ, ଯାହା ଏକ୍ଜିଷ୍ଟିଂ ଥିଓରିଜ ଅଛି ତାକୁ ଟେଷ୍ଟ କଲେ ଆଉ ତା ଭିତରେ ମୋଡିଫିକେସନ ନେଇକି ଆସିଲେ, କହିଲେ ଆରେ ବାପା ନାଇଁ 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 ନାଇଁ, ପୃଥିବୀ ସ୍ଥିର, ସୂର୍ଯ୍ୟ ଘୁରୁନି ରେ। ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି। ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି। ହେଲା ମଡିଫିକେସନ। ଆସିଲା କୋଶ୍ଚିନ୍, ତମେ କ'ଣ କହିଲ? ଲୋକ ଆମର କହିକି ଯାଇଛନ୍ତି ଆଗରୁ ଯେ ନା ନା, ପୃଥିବୀ ସ୍ଥିର, ସୂର୍ଯ୍ୟ ଘୁରୁଛି। ସେମାନେ ନିଜର ଜଷ୍ଟିଫିକେସନ ଥୋଇଲେ, ରିସର୍ଚ୍ଚ ଯାହା କହିଛନ୍ତି, ଫାଇଣ୍ଡିଙ୍ଗସ୍ ଥୋଇଲେ, ଫାଇଣ୍ଡିଙ୍ଗସ୍ କେମିତି ସପୋର୍ଟ କରିଛି, କୋଉ ବେସ୍ରେ ସେମାନେ ଫାଇଣ୍ଡିଙ୍ଗସରେ ପହଞ୍ଚିଲେ, ସେ ତଥ୍ୟ ଥୋଇଲେ। ତଥ୍ୟ ଥୋଇବା ଦ୍ୱାରା ଆଜି ସାରା ଦୁନିଆ ମାନିଲା। ଆଜି ସାରା ଦୁନିଆ ମାନିଲା ଯେ ବାବା, ସୂର୍ଯ୍ୟ ସ୍ଥିର, ପୃଥିବୀ ସହିତ ଆଉ ଆଠଟା ଗ୍ରହ ବି ବୁଲୁଛନ୍ତି, ଆଉ ନଅଟା ଗ୍ରହ ବି ବୁଲୁଛନ୍ତି। ସମୟ ଆସିଲା, ତମେ ମାନେ ଷଷ୍ଠ ଶ୍ରେଣୀରେ ବା ସ୍କୁଲରେ ପଢି ପଢି ଆସିଥିଲ ଯେ ସୋଲାର ସିଷ୍ଟମ, ସୌରଜଗତ ଭିତରେ ପୃଥିବୀ ଏବଂ ତା ଭଳିଆ ଆଠଟା ଗ୍ରହ ଅଛନ୍ତି, ମାନେ ସମସ୍ତେ ମିଶିକିରି ନଅଟା ଗ୍ରହ ଅଛନ୍ତି। ହେଲା, ଏବେ ଦେଖ, ଆଉ ନଅଟା ଗ୍ରହ ଅଛନ୍ତି? ନାଇଁ, ଆଉ ନଅଟା ଗ୍ରହ ନାହାନ୍ତି, ଆଠଟା ଗ୍ରହ ଅଛନ୍ତି। ପ୍ଲୁଟୋକୁ ଗ୍ରହ ଭାବରୁ ବା ଗ୍ରହ ମାନ୍ୟତାରୁ କାଢି ଦିଆଗଲା। ପ୍ଲୁଟୋକୁ ଗ୍ରହ ମାନ୍ୟତାରୁ କାଢି ଦିଆଗଲା ବା ପ୍ଲୁଟୋ ଆଉ ଗ୍ରହ ନୁହେଁ। ଏହାର ଅର୍ଥ ନୁହେଁ ପ୍ଲୁଟୋକୁ ସୋଲାର ସିଷ୍ଟମରୁ କାଢିକିରି କିଏ ନେଇକିରି ଆଉ ଗୋଟା କୋଉ ଆକାଶ ଗଙ୍ଗା ଆଡ଼କୁ ଫୋପାଡ଼ି ଦେଲା। ପସିବୁଲ କି ଏଇଟା ମଣିଷ ପାଇଁ ପସିବୁଲ କି ଯେ ପ୍ଲୁଟୋ ଭଳିଆ ଗୋଟେ ଗ୍ରହକୁ ସେ ସୋଲାର ସିଷ୍ଟମରୁ କାଢିକି, ମାନେ ଯଦି ଆମେ ଗୋଟେ ଚିତ୍ର କରିବା, ହେଲା, ଚିତ୍ର କରିବା, ଏକ ହେଲା ସୂର୍ଯ୍ୟ, ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ହେଲେ ପାଇବନି କି, ଶନି, ୟୁରେନସ୍, ହେଲା, ହଉ, ନେପଚୁନ, ପ୍ଲୁଟୋ। ବୁଝାଉଛି? ପ୍ଲୁଟୋ ଏଇଠି ଅଛି, ୟାକୁ କାଢିକି ଏମିତି ଏଟାକୁ ନିଭେଇ ଦେଲି। ହଁ, ପ୍ରାକ୍ଟିକାଲି is it possible ଯେ ସୋଲାର ସିଷ୍ଟମରୁ ପ୍ଲୁଟୋକୁ କାଢିକି ନେଇକି ଆଉ ଗୋଟେ କୋଉଠି ଥୋଇଦେବା? Practical this is not possible. Result ହେଲା କ'ଣ ନା ଇଣ୍ଡିଆନ ଆଷ୍ଟ୍ରୋନୋମିକାଲ ୟୁନିୟନ କ'ଣ କଲା, ଗ୍ରହ ହବା ପାଇଁ ଗୋଟେ ଆଷ୍ଟ୍ରୋନୋମିକାଲ ବଡିର ତିନିଟା ଗୁଣ କହିଲା। କହିଲା, ଭାଇ, ଯେକୌଣସି ମହାଜାଗତିକ ବସ୍ତୁ ପାଖରେ ଏଇ ତିନିଟା ଗୁଣ ଥବ, ସିଏ ଗ୍ରହ ହବ। ଷ୍ଟଡି କରିକି ଦେଖାଗଲା, ଏ ବାପା, ପ୍ଲୁଟୋ ଯିଏ ଆଜିକି 2 ଲକ୍ଷ ବର୍ଷ ହେଲା ପୃଥିବୀରେ ଘୁରୁଛି, ଯାହାକୁ 2000 ବର୍ଷ ହେଲା ମଣିଷ ଗ୍ରହ କହି କହି ଚାଲିଛି, ୟା ପାଖରେ ଦିଟା ଗୁଣ ଅଛି ରେ, ହଁ, ତିନି ନାଇଁ। ହେରା ତିନି ନାଇଁ, କେମିତି ଆମେ ତାକୁ ଗ୍ରହ କହିବା? ତେଣୁକରି ତାପରେ ବହି ଚେଞ୍ଜ ହେଲା ଯେ କ'ଣ ଯେ ନାଇଁ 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 ବାବା, ପ୍ଲୁଟୋ ଆଉ ଗ୍ରହ ନୁହେଁ। ପ୍ଲୁଟୋ କ'ଣ ନା ପ୍ଲୁଟୋ ହେଲା ବାମନ ଗ୍ରହ, ଡ୍ୱାର୍ଫ ପ୍ଲାନେଟ। ଆମ ପାଖରେ ଏକ୍ଜିଷ୍ଟିଂ ଥିଲା ନା ନାହିଁ? ଯେତେବେଳେ ଥିଓରିଟିକାଲ ରିସର୍ଚ୍ଚ କ'ଣ କରିବ, ଏକ୍ଜିଷ୍ଟିଂ ଥିଓରିକୁ ଟେଷ୍ଟ ନ କରିବ, ଡେଭଲପମେଣ୍ଟ ହେବ କେମିତି? ନହେଲେ ଅଦରୱାଇଜ ଆମ ପାଖରେ ଯାହା ଥବ ଆମେ ତାକୁ କହିବା, ନା, ଏଟା ଅଛି ମାନେ ମୋ ବାପା ମୋତେ ଦେଇକି ଯାଇଛନ୍ତି, ଏଟାକୁ ମୋ ବାପା, ମୋ ଜେଜ ମୋ ବାପାଙ୍କୁ ଦେଇକି ଯାଇଛନ୍ତି, ଏ ଠିକ ହେଲା। ଥିଓରିଟିକାଲ ରିସର୍ଚ୍ଚ କ'ଣ କରେ? ଏକ୍ଜିଷ୍ଟିଂ ଥିଓରିଜକୁ ମଧ୍ୟ କ'ଣ କରେ, ତାଙ୍କ ଉପରେ ଟେଷ୍ଟ କରେ। ଦେଖିବା, ବାପା ତ କହିଦେଇଛି, ବୋଉ ତ କହିଦେଇକି ଯାଇଛନ୍ତି, ତୁ ଜମା ବ୍ୟସ୍ତ ହବୁନୁ, ତୋ ପାଇଁ ଶିକା ଉପରେ ଖାଇବା ରଖିଦେଇ ଯାଇଛି, ହେଲା, ଟିକେ ଚୌକି ପକେଇ ଚଢ଼ିକି ଦେଖେ, ଏଇ ପ୍ରକୃତରେ ଖାଇବା ଅଛି ନା ନାହିଁ, ନା ବୋଉ ଖାଲି ଭଣ୍ଡେଇ ଦେଇ ଯାଇଛି। ସୋ ଏକ୍ଜିଷ୍ଟିଂ ଥିଓରିଜ ବି ବେଳେବେଳେ ରିସର୍ଚ୍ଚର ଆବଶ୍ୟକତା କରେ। ସୋ ଏକ୍ଜିଷ୍ଟିଂ ଥିଓରିଜକୁ ଉପରେ ଯେଉଁ ରିସର୍ଚ୍ଚ କରାଯାଏ, ସେ theoretical research. And hypothesis generating new ones. ବହୁତ ସମୟରେ ଥିଓରିଟିକାଲ ରିସର୍ଚ୍ଚ ନୂଆ ଜିନିଷ ଆମ କତିକି ନେଇକି ଆସୁଛି। ଆଜି ବି ନୂଆ ନୂଆ ଜିନିଷ ଆମ ତଥ୍ୟ ଆମ ସାମ୍ନାକୁ ବାହାରୁଛି। ଆଜି ବି ନୂଆ ନୂଆ ତଥ୍ୟ ଆମ ସାମ୍ନାକୁ ବାହାରୁଛି। ଆଜି ବି ବହୁତ ପ୍ରକାର ସାଇଣ୍ଟିଫିକ we ବ୍ୟବହାର କରିକି ଆମେ ଦେଖିଲେଣି ନୂଆ ନୂଆ ଜିନିଷ। And constructing models to explain observed phenomena. ଯୋଉ ଯୋଉ ଜିନିଷକୁ ଆମେ ଆଜି ଅବଜର୍ଭ କରୁଛେ, ତାକୁ କେମିତି ଏକ୍ସପ୍ଲେନ୍ କରିବା, ତାର ନୂଆ ମଧ୍ୟ ଜିନିଷ ବାହାରୁଛି। ଏ ସବୁ ଯାକ ଆମେ କ'ଣ କରିପାରିବା ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଥିଓରିଟିକାଲ ରିସର୍ଚ୍ଚ କହିପାରିବା। ଠିକ ଅଛି, ଯିବା ଏବେ ତାପରକୁ। Theoretical research is usually conducted in the natural sciences, social sciences and humanities. ସାଧାରଣ ଭାବରେ ନ୍ୟାଚୁରାଲ ସାଇନ୍ସରେ, ସୋସିଆଲ ସାଇନ୍ସରେ ଆଉ ହ୍ୟୁମାନିଟିଜ ସେକ୍ଟରରେ ଥିଓରିଟିକାଲ ରିସର୍ଚ୍ଚ ଗୁଡ଼ାକ କଣ୍ଡକ୍ଟ କରାଯାଏ। କାହିଁକିନା ଥିଓରିଟିକାଲ ରିସର୍ଚ୍ଚ ଯେଉଁ ଭଳିଆ ଜିନିଷ, ସେଟା ମୋଷ୍ଟ ଅଫ୍ the କେସେସରେ ଲାବୋରେଟୋରୀ ଆସେସମେଣ୍ଟ ଆସିଷ୍ଟେଡ୍ ଜିନିଷ ପ୍ରାୟ ହେଇପାରିବ ନାହିଁ। ସବୁଯାକ ଜିନିଷ ମୁଁ କହୁନି, କିଛି ଆସ୍ପେକ୍ଟ ହୁଏତ ତାର ହେଇପାରେ। 100ରୁ 100% ଜିନିଷ ଲାବୋରେଟୋରୀ ଭିତରେ ହୁଏତ ପାରେ। In the natural sciences, it involves developing new theories and models to explain natural phenomena. କୌଣସି ନ୍ୟାଚୁରାଲ ଫେନୋମେନାକୁ ଡେଭଲପ୍ କରିବା ପାଇଁ ହେଲା, ସେଥିପାଇଁ ମଡେଲ ଡେଭଲପ୍ କରୁଛି। ଥିଓରିଟିକାଲ ରିସର୍ଚ୍ଚ ସେଠି ସେମିତିଆ କାମ କରୁଛି।
In the social sciences, it aims to develop new theories and frameworks to explain human behavior. ମଣିଷର ବ୍ୟବହାର, ସୋସିଆଲ ପ୍ରୋସେସେସ୍ ଆଣ୍ଡ କଲଚରାଲ ଇଭେଣ୍ଟସକୁ ଏକ୍ସପ୍ଲେନ୍ କରିବା ପାଇଁ କିଛି ଜିନିଷ ବାହାର କରୁଛୁ theoretical research. In the humanities, it aims to develop new theories and frameworks to explain cultural and artistic expression. ତେଣୁକରି ଭିନ୍ନ ଭିନ୍ନ ଜାଗାରେ, ନ୍ୟାଚୁରାଲ ସାଇନ୍ସେସରେ, ସୋସିଆଲ ସାଇନ୍ସେସରେ ଆଉ ହ୍ୟୁମାନିଟିଜରେ ଥିଓରିଟିକାଲ ରିସର୍ଚ୍ଚ ବସିକିରି ଭିନ୍ନ ଭିନ୍ନ ପରଫର୍ମ କରିକିରି, ଭିନ୍ନ ଭିନ୍ନ କାମ କରିକିରି ଆମମାନଙ୍କର ଜ୍ଞାନର ପରିସୀମାକୁ ବୃଦ୍ଧି କରିବାରେ ଲାଗିଛି। ଜ୍ଞାନର ପରିସୀମା ଆମର ବୃଦ୍ଧି ହେଇ ହେଇ ଚାଲିଛି। ଠିକ ଅଛି, ଏବେ ଯିବା ଆପ୍ଲାଏଡ୍ ରିସର୍ଚ୍ଚ ଆଡ଼କୁ। ହେଲା, ଆପ୍ଲାଏଡ୍ ରିସର୍ଚ୍ଚର କଥା କ'ଣ ନା, ଆପ୍ଲାଏଡ୍ ରିସର୍ଚ୍ଚର କଥା ହେଉଛି, the purpose of applied research is to solve practical problems and improve our understanding of the real world. ଏଇ ୱାର୍ଡଟାକୁ ଟିକେ ମନେ ରଖ। ହେଲା, ଆପ୍ଲାଏଡ୍ ମାନେ ସେ କେବେ ହେଲେ କୋର୍ ଜିନିଷ ନୁହଁ, ବୁଝିହେଉଛି? ଅନ୍ୟ କୋଉଠୁ ଜିନିଷ ଗୋଟା ଆସିକି ଗୋଟେ ଫିଲ୍ଡରେ ଆପ୍ଲାଏ ହବ। ଆମେ ଟେକ୍ନୋଲୋଜିକି ଆଣିକିରି ଏଜୁକେସନରେ, କ୍ଲାସରୁମ୍ ଏନଭାୟରମେଣ୍ଟରେ ୟୁଜ୍ କରୁଛେ। ତେଣୁକରି ଟେକ୍ନୋଲୋଜିଟା ଆସିକିରି ଏଜୁକେସନକୁ ହେଲ୍ପ କରୁଛି, କିନ୍ତୁ ଏଜୁକେସନାଲ ଟେକ୍ନୋଲୋଜି ଯେଉଁ ପାର୍ଟଟା, ସେଟା ଏଜୁକେସନର ଓନ୍ ପ୍ରଡକ୍ସନ ନୁହେଁ। ଓନ୍ ପ୍ରଡକ୍ସନ କେବେ ନୁହେଁ। କୌଣସି ଏଜୁକେସନିଷ୍ଟ, କୌଣସି ସାଇକୋଲୋଜିଷ୍ଟ ବସିକିରି କେହି ଏଇ ଯେଉଁ ପ୍ରୋଜେକ୍ଟର ତିଆରି କରିନାହାନ୍ତି। କିନ୍ତୁ ପ୍ରୋଜେକ୍ଟର ଆସିକିରି ଯେତେବେଳେ ଆମ ଏଜୁକେସନ ସେଟିଂରେ, କ୍ଲାସରୁମ୍ ସେଟିଂରେ ଆମକୁ ବେଟର ପରଫର୍ମ କରିବା ପାଇଁ ଆଉ ଟିକେ ହେଲ୍ପ କରିପାରୁଛି, ସେଠି ଦୁଇଟା ଜିନିଷ ଇଣ୍ଟିଗ୍ରେଟ୍ ହେଉଛି, ଗୋଟା ପଟେ ଏଜୁକେସନ ଆଉ ଗୋଟା ପଟେ ଟେକ୍ନୋଲୋଜି। ରେଜଲ୍ଟ ହେଲା କ'ଣ? Educational technology. Result ହେଲା ଏଜୁକେସନାଲ ଟେକ୍ନୋଲୋଜି। ହେଲା, ତେଣୁକରି ଏଜୁକେସନାଲ ଟେକ୍ନୋଲୋଜି ଏମିତି ଗୋଟେ ଆପ୍ଲାଏଡ୍ ଫିଲ୍ଡ। ସେଇଭଳିଆ ଜିନିଷ ଆପ୍ଲାଏଡ୍ ରିସର୍ଚ୍ଚରେ ସବୁଠୁ ବଡ଼ ଜିନିଷ ହେଲା ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା, ହେଲା, ଏବଂ ରିଅଲ ୱାର୍ଲଡକୁ ବୁଝିବା ପାଇଁ ଆମ ହାତରେ ଯାହା ବ୍ୟବସ୍ଥା ଅଛି, ତାକୁ ଆଉ ଟିକେ ଆଗକୁ ବୁଝିପାରିବା କି? କ'ଣ ଥିଲା 50, 60, 100 ବର୍ଷ ତଳେ ଆମେ ବୋଧହୁଏ ଯେତିକି ଜିନିଷ ଜାଣିଥିଲେ, ସେତିକି ଜିନିଷ ଜାଣିଥିଲେ ଯେ ବୋଧହୁଏ ଆମ ଜ୍ଞାନର ପରିସୀମା ସୀମିତ ଥିଲା ସୌରମଣ୍ଡଳ ସହିତ। ସମୟ ଗଡ଼ିବା ସହିତ ସାଇନ୍ସ ଆଉ ଟେକ୍ନୋଲୋଜିରେ ଯାହା ଯାହା ଡେଭଲପମେଣ୍ଟ ହେଲା, ତାକୁ ୟୁଜ୍ କରିକି ରିସର୍ଚ୍ଚ କରିକିରି ପଦାକୁ ବାହାରିଲେଣି ଯେ ଏ ୟୁନିଭର୍ସଟା ଯାହାକୁ ଭାବୁଥିଲେ ଆମେ ସୌରମଣ୍ଡଳ ଭିତରେ ସୀମିତ, ନାଇଁ, ସିଏ ନୁହେଁ। ହେଲା, ଏମିତି କେତେ ସୌରମଣ୍ଡଳ, ଏମିତି କେତେ ଆକାଶ ଗଙ୍ଗା, ଏମିତି କେତେ ଗାଲାକ୍ସି ଯେ ୱାର୍ଲଡରେ ଅଛନ୍ତି, ତାର କିଛି ସୀମା ହିଁ ନାହିଁ। ନାଇଁ, ଦେଖିବା ଆପ୍ଲାଏଡ୍ ରିସର୍ଚ୍ଚ ବାବଦରେ। It involves scientific methods and theories to develop practical solutions to specific problem or challenges. ଆର କାମ ହେଲା ଭାଇ, ଆପ୍ଲାଏଡ୍ କତିରେ ଏଇ ୱାର୍ଡଟା ଲାଗିଛି ନା ନାହିଁ? ଆପ୍ଲାଏଡ୍ କତିରେ ରିସର୍ଚ୍ଚ ୱାର୍ଡଟା ଲାଗିଛି। ରିସର୍ଚ୍ଚ ୱାର୍ଡ ଲାଗିଛି ମାନେ research is always a systematic and scientific process. ତେଣୁକରି ଇଏ ବି ସାଇଣ୍ଟିଫିକ ପ୍ରୋସେସ୍ କୁଆଡ଼େ ଗଲା? ଇଏ ବି ସାଇଣ୍ଟିଫିକ ମେଥଡ୍ସ ୟୁଜ୍ କରାଗଲା। ଏଠି ବି ସାଇଣ୍ଟିଫିକ ମେଥଡ ୟୁଜ୍ କରାଯାଉଛି କିଛି ଇମିଡିଏଟ୍ ପ୍ରୋବ୍ଲେମକୁ ସଲ୍ୟୁସନ୍ ଆଣିବା ପାଇଁ। ଅନଲାଇକ୍ ପିଓର ରିସର୍ଚ୍ଚ, ଅନଲାଇକ୍ ଶବ୍ଦର ଅର୍ଥ ପିଲା ଟିକେ ବୁଝିବାକୁ ଚେଷ୍ଟା କର। ହେଲା, ତା ମାନେ ମନେକର ଆମେ ଗୋଟେ ଏକ୍ଜାମ୍ପଲ ଦବା। ହେଲା, like his father, he also loves chocolates. ହେଲା, ତାହେଲେ ଏ ଶବ୍ଦର ଅର୍ଥ ହେଉଛି ତା ବାପା ଭଳି ସିଏ ମଧ୍ୟ ଚକୋଲେଟ୍ ଖାଇବାକୁ ପସନ୍ଦ କରେ। ତା ମାନେ ତା ବାପା ଆଉ ସିଏ ଉଭୟ ଚକୋଲେଟ୍ ଖାଇବାକୁ ପସନ୍ଦ କରନ୍ତି। ଯଦି ଏଠି ଆମେ ଲେଖିଦେବା unlike his father, he loves chocolates, ତାହେଲେ ଏଇଟା ହେଉଛି ସମ୍ପୂର୍ଣ୍ଣ ଉଲ୍ଟାଟା। ତା ମାନେ ତା ବାପା ଚକୋଲେଟ୍ ଖାଇବାକୁ ପସନ୍ଦ କରୁନଥିବା ସମୟରେ ସିଏ ଚକୋଲେଟ୍ ଖାଇବାକୁ ପସନ୍ଦ କରେ। କଣ୍ଟ୍ରାଡିକ୍ଟୋରି ଜିନିଷ ହେଲା। ତେଣୁକରି ସିଏ କହୁଛି ଅନଲାଇକ୍ ପିଓର ରିସର୍ଚ୍ଚ, ପିଓର ରିସର୍ଚ୍ଚରେ ଯୋଉଟା ହୁଏନି, ଏଠି କିନ୍ତୁ ହୁଏ। କ'ଣ? Which seeks to expand our knowledge without any specific application in mind. Applied research is focused on producing practical outcomes that can be used in a variety of settings. Pure research ରେ ଯେମିତି ଟାର୍ଗେଟ ହେଲା କ'ଣ ନା ନଲେଜକୁ ଏକ୍ସପାଣ୍ଡ କରିବା, ସେମିତି ଆପ୍ଲାଏଡ୍ ରିସର୍ଚ୍ଚ ନିଜ ମୁଣ୍ଡ ଉପରେ ନଲେଜର ପରିସୀମା ବୃଦ୍ଧିର ଦାୟିତ୍ୱ ନେଇନାହିଁ। ଆପ୍ଲାଏଡ୍ ରିସର୍ଚ୍ଚ ଯୋଉ ଫିଲ୍ଡଟା, ତା ମୁଣ୍ଡ ଉପରେ ଏ ଚିନ୍ତା ନାହିଁ ଯେ ଜ୍ଞାନର ପରିସୀମାକୁ ବଢ଼େଇବ।
ତାର ସବୁଠୁ ବଡ଼ ଚିନ୍ତା ହେଲା ଗୋପା, ତାର ସବୁଠୁ ବଡ଼ କାମ ହେଲା ଯୋଉଟାକି କ'ଣ ପିଓର ରିସର୍ଚ୍ଚର ନୁହେଁ, ସେଇଟା କ'ଣ ନା ପ୍ରାକ୍ଟିକାଲ ଆଉଟକମ୍ସ ବାହାର କରିବା। ତେଣୁକରି ଦେଖିବ ଆପ୍ଲାଏଡ୍ ରିସର୍ଚ୍ଚକୁ ମାତ୍ରାଧିକ ସମୟରେ ଇଣ୍ଡଷ୍ଟ୍ରି, ମେଡିସିନ, ପବ୍ଲିକ ପଲିସି ଏଭଳିଆ ଜାଗା ମାନଙ୍କରେ ଯଥେଷ୍ଟ ଭାବରେ ବ୍ୟବହାର କରାଯାଏ। ହେଲା, ସୋ ଏବେ ଆମେ ପାଖରେ ଦୁଇଟା ଜିନିଷ ଆମେ କ୍ଲିୟର ହେଲେ, ଗୋଟେ ହେଲା ଥିଓରିଟିକାଲ ରିସର୍ଚ୍ଚ ଆଉ ଗୋଟେ ହେଲା ଆପ୍ଲାଏଡ୍ ରିସର୍ଚ୍ଚ। ହେଲା, ଆଉ ଗୋଟିଏ ପଏଣ୍ଟ ମୁଁ ତମମାନଙ୍କ ପାଖରେ ଆଡ୍ ଅନ୍ କରିଦେଇକିରି ଯାଉଛି। ଯେଉଁ ଥିଓରିଟିକାଲ ରିସର୍ଚ୍ଚ କଥାଟା ମୁଁ କହିଲି, କିଛି କିଛି କଣ୍ଟେକ୍ସଟରେ ସେଇ ଥିଓରିଟିକାଲ ରିସର୍ଚ୍ଚକୁ ପିଓର ରିସର୍ଚ୍ଚ, ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ବୋଲିକିରି ମଧ୍ୟ କୁହାଯାଏ ବା କିଛି କଣ୍ଟେକ୍ସଟରେ ବେସିକ୍ ରିସର୍ଚ୍ଚ ବୋଲିକିରି କୁହାଯାଏ। ଏବେ ତମମାନଙ୍କର ପ୍ରିଲିମିନାରୀ ଆଇଡ଼ିଆ ଡେଭଲପ୍ କରିବା ପାଇଁ ତମେ ତିନି ଚାରିଟା ଯାକ ଜିନିଷକୁ ସମାନ ବୋଲିକି ଧରିକି ଚାଲ। ତାମାନେ theoretical research, fundamental research, basic research ଆଉ ପିଓର ରିସର୍ଚ୍ଚ, ଏ ସବୁଯାକ ଜିନିଷ ମୋଟାମୋଟି ଭାବରେ ସମାନ। ବାସ୍ତବରେ ବି ଏ ସବୁଯାକ ଜିନିଷ ମୋଟାମୋଟି ଭାବରେ ସମାନ, କେବଳ ଏରିଆକୁ ନେଇକିରି କିଏ କେଉଁ ଫିଲ୍ଡରେ ବେଶୀ ଭାବରେ ପରିଚିତ ହେଲା। ତାମାନେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଏଇଟା ଟିକେ ଛାଡ଼ି ଦେଇକି ସମାପ୍ତ କରିବା। The main goal of applied research is to improve our ability to predict. Applied research କ'ଣ କରୁଛି? ଟିକେ ଡେଭଲପ୍ କରୁଛି। ଆ ଦ୍ୱାରା କ'ଣ ହେଲା? ଆମେ ପ୍ରେଡିକ୍ଟ କରିବା ଶିଖୁଛେ, କଣ୍ଟ୍ରୋଲ କରିବା ଶିଖୁଛେ, ମାନିପୁଲେଟ୍ କରିବା ଶିଖୁଛେ real world phenomena to create tangible benefits for society. ବହୁତ କିଛି ଜିନିଷ ଆମ ହାତରେ ରହିବା ଦରକାର, ବହୁତ କିଛି ଜିନିଷ ଆମେ କ'ଣ କରିବା ନା କଣ୍ଟ୍ରୋଲ କରିବା ଶିଖିବା ଦରକାର। ତମେ ଭଲକି ଦେଖ, ମୁଁ ଯେଉଁ ରୁମ୍ରେ, ଗୋଟେ ଇଣ୍ଟରେଷ୍ଟିଂ କଥା, ତମେ ଯେଉଁ ରୁମ୍ରେ ଏବେ ବସିଛ, ମୁଁ ଯେଉଁ ରୁମ୍ରେ ଏବେ କ୍ଲାସ୍ଟା ନେଉଛି, ସେ ରୁମ୍ର ଟେମ୍ପରେଚରକୁ ଆମେ କଣ୍ଟ୍ରୋଲ କରିବାର ବ୍ୟବସ୍ଥା ଗୋଟା କରିଛେ। What is this AC? ଏ ଯେଉଁ ଏସି ଯେଉଁ ଜିନିଷଟା, ଏ ଏସି ହେଉଛି ଗୋଟେ ଟେମ୍ପରେଚର କଣ୍ଟ୍ରୋଲିଂ ଡିଭାଇସ୍। ଯଦି ଏ ଏସିଟା ଏଠି ନଥାନ୍ତା, ତାହେଲେ ଏ ଯେଉଁ ରୁମ୍, ଏ ରୁମ୍ର ଟେମ୍ପରେଚର ଇନ୍ ପାରାଲାଲ ଟୁ ମାନେ ଏକ୍ସଟର୍ନାଲ ଏନଭାୟରମେଣ୍ଟ ଥାନ୍ତା। ବାହାରେ ଯଦି ଟେମ୍ପରେଚର 40-42 ଡିଗ୍ରୀ, ତାହେଲେ ପୁରା 40-42 ଡିଗ୍ରୀ ପାଖାପାଖି ଟେମ୍ପରେଚର ରୁମ୍ରେ ବି ଥାନ୍ତା। କିନ୍ତୁ ଆମେ କ'ଣ କଲେ? ଏସିଟାକୁ ଲଗେଇ ଦେଇକିରି ରୁମ୍ର ଟେମ୍ପରେଚରକୁ କଣ୍ଟ୍ରୋଲ କରିକିରି ବର୍ତ୍ତମାନ ମୋ ସାମ୍ନାରେ ଏସିରେ ଲେଖା ହେଇଛି 21। ତାମାନେ ବର୍ତ୍ତମାନ ଏସି କ'ଣ କଲା? ରୁମ୍ର ଟେମ୍ପରେଚରକୁ 21 କରିଦେଲା, ଆମେ 21 ଭିତରେ ରଖିଦେଲେ, ହେଇଗଲା କଣ୍ଟ୍ରୋଲ ହେଲା। ଏଠି ଏସିଟା ଗୋଟେ ଆପ୍ଲାଏଡ୍ ରିସର୍ଚ୍ଚର କଥା। ଏସିରେ ବହୁତ କିଛି ଜିନିଷ ଆପ୍ଲାଏ ହେଇଛି, ହେଲା। ତା ଦେହରେ ଫିଜିକ୍ସ, କେମିଷ୍ଟ୍ରି, ଭଲ ମନ୍ଦ କେତେ ଜିନିଷ ଅଛି, କେତେ ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ ତା ଦେହରେ ଆପ୍ଲାଏ ହେଇଥିବ। ଯେ ବାହାରୁ ଏକ୍ସଟର୍ନାଲ ଏନଭାରମେଣ୍ଟରୁ 40-42 ଡିଗ୍ରୀର ଟେମ୍ପରେଚରର ଏୟାର କଲେକ୍ଟ କରି ତାକୁ ଥଣ୍ଡା କରି ବାହାର ବା ଭିତରକୁ ଛାଡ଼ୁଛି। ରେଜଲ୍ଟ କ'ଣ ହେଲା ଘରର? ହେଲା। So whether it involves developing new technologies, improving existing products, or creating new policies, applied research plays a crucial role in advancing our knowledge and improving our ability to solve our practical problem. ହେଲା, ତେଣୁକରି ଆପ୍ଲାଏଡ୍ ରିସର୍ଚ୍ଚ ମଧ୍ୟ କୌଣସି ପ୍ରକାରରେ ମୋର ଦେଖିବାକୁ ଗଲେ ନଲେଜକୁ କରୁଛି, ନଲେଜର ନମ୍ବର ବୁଢ଼ୀ ବୁଝି ବୁଝି ଯାଉଛି। କିନ୍ତୁ ଇଏ ପିଓରଲି ନଲେଜକୁ ଡେଭଲପ୍ କରିବାର ଟାର୍ଗେଟ ନେଇକରି ପ୍ରାୟ ହୁଏ ନାହିଁ। In case of applied research ଜ୍ଞାନର ପରିସୀମା ବୃଦ୍ଧି ପାଇଁ ଟାର୍ଗେଟ ନଥାଏ, ପ୍ରୋବ୍ଲେମ ସଲଭିଂଟା ଟାର୍ଗେଟ ଥାଏ। ହେଲା, ଯଦି ଆମେ ତାକୁ ଦେଖିବା ତାହେଲେ ଆପ୍ଲାଏଡ୍ ରିସର୍ଚ୍ଚରେ ବଡ଼ ଜିନିଷ ହେଲା କ'ଣ ନା ପ୍ରୋବ୍ଲେମ ସଲଭିଂ। ହେଲା, ଇମିଡିଏଟ୍ ପ୍ରୋବ୍ଲେମ ସଲଭିଂ ପାଇଁ ଆପ୍ଲାଏଡ୍ ରିସର୍ଚ୍ଚରେ ସବୁବେଳେ ଗୁରୁତ୍ୱ ଦିଆଯାଏ। ହେଲା, କିନ୍ତୁ ଯେତେବେଳେ ଇମିଡିଏଟ୍ ପ୍ରୋବ୍ଲେମ ସଲ୍ଭ ହେଇଯାଏ, ସେତେବେଳେ ଅଟୋମେଟିକାଲି କ'ଣ ହୁଏ ନା ନଲେଜର ଏକ୍ସପାନସନ୍ ଘଟିଯିବ, ନଲେଜର ଏକ୍ସପାନସନ୍ ହେଇଯିବ। ହେଲା, ତାମାନେ ଆପ୍ଲାଏଡ୍ ରିସର୍ଚ୍ଚର ଯଦି ଏଇଟା ହେଲା ପ୍ରଡକ୍ଟ, ଏଇଟା ହେଉଛି ଆପ୍ଲାଏଡ୍ ରିସର୍ଚ୍ଚର ପ୍ରଡକ୍ଟ, ଅଟୋମେଟିକାଲି କୌଣସି ଗୋଟେ ଜିନିଷ ବା କୌଣସି ଗୋଟେ ସମସ୍ୟାକୁ ଯଦି ପ୍ରିଭିୟସଲି କେହି ସମାଧାନ କରିପାରୁନାହାନ୍ତି, ଆମେ ଯଦି ସମାଧାନ କରିବାର କୌଣସି ବାଟ ବାହାର କରିଦେଲେ, ଅଟୋମେଟିକାଲି ସେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ଯୋଉଟାକି ଆମର ପ୍ରଡକ୍ଟ ମିଳିଗଲା। କିନ୍ତୁ ଏ ଯେଉଁ ଜ୍ଞାନର ପରିସୀମା ବଢ଼ିଗଲା, ଅଟୋମେଟିକାଲି ଇଏ ହେଇଗଲା ଗୋଟେ ବାଇ ପ୍ରଡକ୍ଟ। ହେଲା, କିନ୍ତୁ ମୋଟାମୋଟି ଭାବରେ ଭଲ କି ଯଦି ତମେ ଜିନିଷଟାକୁ ଚିନ୍ତା କରିବ, ତାହେଲେ ଆପ୍ଲାଏଡ୍ ରିସର୍ଚ୍ଚ କ'ଣ ଜ୍ଞାନର ପରିସୀମା ବୃଦ୍ଧି ପାଇଁ କାମ କରୁଥିଲା କି? ନାଇଁ। ଆପ୍ଲାଏଡ୍ ରିସର୍ଚ୍ଚର ଗୋଲ ନଥିଲା, ଏମ୍ସ ନଥିଲା ଜ୍ଞାନର ପରିସୀମା ବୃଦ୍ଧି କରିବା। ନଲେଜ ଏକ୍ସପାନସନ ବୃଦ୍ଧି କରିବାର ତାର କାମ ନୁହେଁ। ତା କାମ ହେଲା ପ୍ରୋବ୍ଲେମ ସଲ୍ଭ କରିବା।
ପ୍ରୋବ୍ଲେମ ସଲ୍ଭ କରିବା ଯୋଗୁଁ ନଲେଜଟା ଏକ୍ସପାଣ୍ଡ ହେଇଗଲା, କିଛି ଅସୁବିଧା ନାହିଁ। ହେଲା, ଯୋଉଠି ପିଓର ରିସର୍ଚ୍ଚ ବା ଯାହାକୁ ଆମେ ଥିଓରିଟିକାଲ ରିସର୍ଚ୍ଚ କହୁଛେ, ଥିଓରିଟିକାଲ ରିସର୍ଚ୍ଚର ଫୋକସ୍ ଜିନିଷ ହେଲା କ'ଣ ଭାଇ? ନଲେଜକୁ ଏକ୍ସପାଣ୍ଡ କରିବା। ସିଏ ନଲେଜକୁ ଏକ୍ସପାଣ୍ଡ କରିବା ପାଇଁ ଯୋଉ ଜିନିଷ ତମ ପାଖରେ ଆଣିକି ଥୋଇଲା, ତାକୁ ଯଦି ତମେ ନେଇକରି ପ୍ରୋବ୍ଲେମ ସଲ୍ଭ କଲ, କିଛି ଅସୁବିଧା ନାହିଁ। ଏବେ ବୁଝିପାରୁଛ ସାଇକେଲଟା? ଏବେ ବୁଝିପାର ସାଇକେଲଟା? ଥିଓରିଟିକାଲ ନଲେଜ ବା ଥିଓରିଟିକାଲ ରିସର୍ଚ୍ଚ ନଲେଜ ଏକ୍ସପାନସନରୁ ଆଇଲା ପ୍ରୋବ୍ଲେମ ସଲଭିଂ ଆଡ଼କୁ, ଯୋଉଠି ଆପ୍ଲାଏଡ ରିସର୍ଚ୍ଚ ପ୍ରୋବ୍ଲେମ ସଲଭିଂ ଆଡ଼କୁ ଗଲା ନଲେଜ ଏକ୍ସପାନସନ ଆଡ଼କୁ। ଫୋକସ୍ କୋଉଠି? ଠିକ ଅଛି। ତାହେଲେ ବର୍ତ୍ତମାନ ସୁଦ୍ଧା ଆମେ ଆପ୍ଲାଏଡ ରିସର୍ଚ୍ଚ ଆଉ ଥିଓରିଟିକାଲ ରିସର୍ଚ୍ଚ ବିଷୟରେ ଟିକେ ଟିକେ ଜାଣିଲେ। ଠିକ ଅଛି। ଏବେ ଯିବା types of applied research. Applied ରିସର୍ଚ୍ଚକୁ ମଧ୍ୟ ତିନି ଭାଗରେ ଡିଭାଇଡ କରାଯାଇପାରେ। ଏକରେ ହେଲା ଇଭାଲୁଏସନ ରିସର୍ଚ୍ଚ, ଦୁଇରେ ହେଲା, ଆଲୋଚନା କରିଦେଇକି ଯିବା, ତିନିଟା ଯାକ କହିଦେଉଛି। ଏକରେ ହେଲା ଇଭାଲୁଏସନ ରିସର୍ଚ୍ଚ, ଦୁଇରେ ହେଲା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ତିନିରେ ହେଲା ଆକ୍ସନ ରିସର୍ଚ୍ଚ। ହେଲା, ଏ ସବୁ ଯାକ ଆସୁଛନ୍ତି କାହା ଉପରେ ନା ଆପ୍ଲାଏଡ ରିସର୍ଚ୍ଚ ଅଣ୍ଡରରେ। ଠିକ ହେଲା। ଇଭାଲୁଏସନ ରିସର୍ଚ୍ଚ କ'ଣ? This is used to assess the effectiveness of programs. ବେଶୀ ମନେ ରଖିବାର ନାହିଁ, ଖାଲି ୱାର୍ଡଟାକୁ ମନେ ରଖ। ଆମେ କୌଣସି ଗୋଟେ ପ୍ରୋଗ୍ରାମ କରିଛେ, ତମେ ଦେଖିବ ତମ ଘରମାନଙ୍କରେ ଯଦି ସଫ୍ଟୱେୟାର ଇଞ୍ଜିନିୟର କିଏ ଥିବେ, ତମ ସାଙ୍ଗସାଥି ହୁଅନ୍ତୁ, ତମ ଆଖପାଖରେ ହୁଅନ୍ତୁ, ତମ ଘର ଫ୍ୟାମିଲି ବର୍ଗର ମଧ୍ୟ ଲୋକ ଥାଆନ୍ତୁ, ହେଲା, ଯଦି କେଉଁ ଲୋକ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିବ, ହେଲା, ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିବ, ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିବ ମାନେ କହିଲେ ଇଏ ସଫ୍ଟୱେୟାର ଡେଭଲପର ହେଇଥିବ, ଡେଭଲପର ଡେଭଲପ କରୁଥିବ। ହେଲା, ମୁଁ ଇଏ କହୁଛି କାରଣ ସଫ୍ଟୱେୟାର ଇଞ୍ଜିନିୟର କହିଲେ ଟେଷ୍ଟର ମାନଙ୍କୁ ବୁଝାଏ। ଡେଭଲପର କାମ ହେଲା ସିଏ କ'ଣ କଲେ ନା ତାଙ୍କର କୋଡ଼ିଂ କରିକିରି ସିଏ ଗୋଟେ ସଫ୍ଟୱେୟାର ତିଆରି କରିଦେଲେ, ବୁଝିହେଲା? ଆଉ ଗୋଟେ ଗ୍ରୁପ ଆସନ୍ତି ଯେଉଁମାନଙ୍କୁ ଟେଷ୍ଟର ବୋଲିକିରି କୁହାଯାଏ। ସେମାନଙ୍କର କାମ ହେଲା ଡେଭଲପର ଯେଉଁ ସଫ୍ଟୱେୟାର ତିଆରି କରିଛି ତାର ଇଫେକ୍ଟିଭନେସ୍ ଜଜ୍ କରିବା, ଯେ ପ୍ରକୃତରେ ସେ ସଫ୍ଟୱେୟାରଟା ଯେଉଁଥିପାଇଁ ତିଆରି ହେଇଛି ସେ ତିଆରି ଠିକ୍ ହେଇଛି ନା ନାହିଁ, ଯାହା ଯାହା ଇସ୍ୟୁଜ୍ ସମାଧାନ ହେବା କଥା, ଯାହା ଯାହା ପ୍ରୋବ୍ଲେମ୍ସ ଆଡ୍ରେସ୍ ହେବା କଥା, ସେ ଜିନିଷ ହେଉଛି କି ନାହିଁ। ସୋ ଟେଷ୍ଟରର କାମ ହେଲା ଡେଭଲପିଂ ନୁହଁ, ଟେଷ୍ଟରର କାମ ହେଲା ଭାଇ ତିଆରି କରିସାରିଲା ପରେ ଇଫେକ୍ଟିଭନେସ୍କୁ ଷ୍ଟଡି କରିକି ଦେଖିବା। ଡେଭଲପରର କାମ ହେଲା ସଫ୍ଟୱେୟାରଟାକୁ ତିଆରି କରିକି ଥୋଇଦେବା, ବୁଝିହେଲା? ଟେଷ୍ଟର ଦେଖିଲା ତମେ ତିଆରି କରିକି ଥୋଇଦେଲ, ଏଇ ଦୁଇଟା ଜିନିଷ କାମ କରୁନି, ପୁଣି ଆସିବେ ସେ ଡେଭଲପର କତିକି, ଏ ବାପା ଏଇଠି କାମ କରୁନି, ସେ ପୁଣି କୋଡ଼ିଂ କରିବେ। ତେଣୁକରି ରିସର୍ଚ୍ଚ ଆମର ଇଭାଲୁଏସନ୍ ରିସର୍ଚ୍ଚ ହେଲା କ'ଣ? ତମେ ଯଦି କୌଣସି ଗୋଟେ ପ୍ରୋଗ୍ରାମ କରିଛ, କୌଣସି ଗୋଟେ ପଲିସି କରିଛ, କୌଣସି ଗୋଟେ ଇଣ୍ଟରଭେନସନ୍ ପ୍ରୋଗ୍ରାମ ୟୁଜ୍ କରିଛ, ପ୍ରକୃତରେ ସେ ଇଫେକ୍ଟିଭଲି କାମ କରିଛି ତ, whether that policy is effectively working or not, ପ୍ରକୃତରେ ସେ ପଲିସିଟା ଇଫେକ୍ଟିଭଲି କାମ କରୁଛି ନା ନାହିଁ, ସେ ଇଫେକ୍ଟିଭନେସକୁ ଷ୍ଟଡି କରିବାର ଦାୟିତ୍ୱ ହେଲା କାହାର? ଇଭାଲୁଏସନ୍ ରିସର୍ଚ୍ଚ। ହେଲା, ମୁଁ ତମକୁ ଗୋଟେ ଫଣ୍ଡାମେଣ୍ଟାଲ ଆମ ଟିଚିଂ ଲର୍ଣ୍ଣିଂ ସିଚୁଏସନରେ, ଯେହେତୁ ଆମେ ଏଜୁକେସନ୍ ପିଲା ଏବଂ ତମମାନଙ୍କ ଭିତରେ ଯେଉଁମାନେ ବି ଆଜିକା ଡେଟ୍ରେ SSB PGT, OPSC PGT ବା SSB lectureship ଦେଉଛ, ଗୋଟେ ବଡ଼ ସେଗମେଣ୍ଟର ପିଲା ଏବେ ବି କୋଉଠି ନା କୋଉଠି ପ୍ରାଇମେରୀ ସ୍କୁଲ, ହାଇ ସ୍କୁଲ ମାନଙ୍କରେ କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ ସ୍କୁଲ ମାନଙ୍କରେ ଟିଚରସିପ୍ କରିକିରି ଏପଟେ ପ୍ରୟାସ ମଧ୍ୟ ଚେଷ୍ଟା ମଧ୍ୟ କରୁଛନ୍ତି। ସେଇ ପିଲାମାନଙ୍କ ସହିତ ଡେଲି ବେସିସ୍ରେ, ସରକାରୀ ପିଲା ସ୍କୁଲରେ ଥିବା ଲୋକମାନଙ୍କ ପାଇଁ ଡେଲି ବେସିସ୍ରେ ଗୋଟେ ଜିନିଷ ଘଟୁଛି, ଯାହାର ବା ଯେଉଁ ପଲିସି କରାଯାଇଛି ସେ ପଲିସିର ଇଫେକ୍ଟିଭନେସ୍ ନେଇକି ଆଜି ବଡ଼ ପ୍ରଶ୍ନ ଉଠୁଛି, କିନ୍ତୁ କେହି ପ୍ରାୟ କହୁନାହାନ୍ତି। ହେଲା, ପାଠ ପଢ଼ିବାର କଥା ଅଛି, ଆକାଡେମିକ୍ ଡିସ୍କସନ୍ ଅଛି, ମୁଁ କାହିଁ କହିବିନି? ହେଲା, ଦେଖ, ମୁଁ କହୁଛି ଆମର ଗୋଟେ PTR ଅଛି। ସେ PTR fix କରିଛି କିଏ? NCERT। ହେଲା, PTR ର ଫୁଲ୍ ଫର୍ମ କ'ଣ ନା ପ୍ୟୁପିଲ୍ ଟିଚର ରେସିଓ। ହେଲା, ପ୍ୟୁପିଲ୍ ଟିଚର ରେସିଓ PTR ବୋଲି ଯାହାକୁ ଆମେ କହୁଛେ, ତାକୁ ଠିକ୍ କରିଛି କିଏ ନା NCERT। ସିଧାସଳଖ ଭାବରେ ତାକୁ ଓବେ କରୁଛନ୍ତି, ମାନୁଛନ୍ତି କିଏ ନା state education boards, state education department. ହେଲା, ଯେ NCERT ଯାହା ଡିସାଇଡ୍ କରିଛି ତାକୁ ଷ୍ଟେଟ୍ ଏଜୁକେସନ୍ ଡିପାର୍ଟମେଣ୍ଟ ମାନେ ମାନୁଛନ୍ତି। ଷ୍ଟେଟ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଭିତରେ ଆମ ଓଡ଼ିଶା ଆସୁଛି। ସୋ ଓଡ଼ିଶା ବି ବର୍ତ୍ତମାନ ସେଇ ପ୍ୟୁପିଲ୍ ଟିଚର ରେସିଓକୁ ଫଲୋ କରୁଛି। ସେ ପ୍ୟୁପିଲ୍ ଟିଚର ରେସିଓ କହୁଛି ପ୍ରାଇମେରୀ କ୍ଲାସ୍ରେ ପ୍ରାଇମେରୀ କ୍ଲାସ୍ରେ ମାନେ 1 ଟୁ 5 ଭିତରେ ପ୍ରତି 30ଟା ପିଲାରେ ଗୋଟିଏ ଶିକ୍ଷକ ରହିବା ଦରକାର। ପ୍ରାଇମେରୀ କ୍ଲାସେସ୍ ମାନଙ୍କରେ ପ୍ରତି 30ଟା ପିଲା ଭିତରେ ଗୋଟିଏ ଶିକ୍ଷକ ରହିବା ଦରକାର। ୟୁପି କ୍ଲାସ୍ରେ, ୟୁପି ସେକ୍ସନରେ ମାନେ 6ରୁ 8 କ୍ଲାସ୍ ଭିତରେ ପ୍ରତ୍ୟେକ 35ଟା ପିଲା ଭିତରେ ଗୋଟିଏ ଶିକ୍ଷକ ରହିବା ଦରକାର। ଏଇ ଫର୍ମୁଲାରେ ବର୍ତ୍ତମାନ ବହୁତ କିଛି ଆପଏଣ୍ଟମେଣ୍ଟ ଚାଲିଛି। ତମେ ଯଦି ଦେଖିବ, ବାରମ୍ବାର ଖବରକାଗଜରେ ବାହାରୁଛି ଶିକ୍ଷକ ସର୍ଟେଜ, ଶିକ୍ଷକ ସର୍ଟେଜ, ଶିକ୍ଷକ ସର୍ଟେଜ। କେମିତି ବାହାରୁଛି? ସମସ୍ତେ କ'ଣ ବସି ଗଣୁଛନ୍ତି? ଟେଣ୍ଟାଲିଟି ଦେଖୁଛନ୍ତି ଓଡ଼ିଶାରେ ଏତିକି ପିଲା ହେଲା, ସେଇ ଅନୁସାରେ ଟିଚର ଅଛନ୍ତି କି ନାହିଁ। ଏପଟେ ମିଡ଼ିଆରେ ବାହାରିଛି ବହୁତ ଶିକ୍ଷକ ସର୍ଟେଜ, ସେପଟରେ ଗଭର୍ଣ୍ଣମେଣ୍ଟ ଡାଟା, ଇଭିନ୍ କି ବିଧାନସଭା ମାନଙ୍କରେ ମଧ୍ୟ ମନ୍ତ୍ରୀ କହୁଛନ୍ତି ଆମର ଶିକ୍ଷକ ବେଶୀ ସର୍ଟେଜ ନାହିଁ। ମିଡ଼ିଆ କହୁଛନ୍ତି 40%, ସେ କହୁଛନ୍ତି 4%। ଝାମେଲାତିକ ଏଇଠି ଅଛି, ଝାମେଲାତିକ ଏଇଠି ଅଛି। ଇଏ ଗୋଟେ ପଲିସି ହେଲା, ଇଏ ଗୋଟେ ନିୟମ କରିଦିଆଗଲା। ଏ ନିୟମକୁ ବେସ୍ କରିକିରି କ'ଣ କରିଦିଆଗଲା ନା ରିକ୍ରୁଟମେଣ୍ଟ ମଧ୍ୟ ଚାଲିଛି। ଗଭର୍ଣ୍ଣମେଣ୍ଟ କହୁଛି ନା, ଗଭର୍ଣ୍ଣମେଣ୍ଟ କହୁଛି ଜମା ନୁହଁ, ମୋର ଦେଖ 50 ଯୋଉ 8 ଲକ୍ଷ ପିଲା ଅଛନ୍ତି, 8 ଲକ୍ଷ ପିଲାକୁ 30ରେ ହରିଦିଅ, ଯେତିକି ଅଛନ୍ତି ସେଇ ଅନୁସାରେ ଟିଚର ବି ଅଛନ୍ତି। ବଟ୍ ଆ ଦେହରେ ଗୋଟେ ଭିତିରିଆ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଡିପାର୍ଟମେଣ୍ଟରେ ଥିବେ ବୁଝିପାରୁଥିବେ। କ'ଣ ମୁଁ ତୁମକୁ କହୁଛି ଦେଖ। ସପୋଜ ଗୋଟେ ସ୍କୁଲରେ, ଆଉ ଗୋଟେ ସ୍ଲାଇଡ୍ ନେଇ ଦେଖିବା। ସପୋଜ ଗୋଟେ ସ୍କୁଲରେ 60 ଷ୍ଟୁଡେଣ୍ଟସ୍ ଅଛନ୍ତି। ନାଇଁ, 60 କାହିଁ କରିବା, ଟିକେ ବଡ଼ କରିଦିଅ। ମୁଁ ଏକ୍ଜାକ୍ଟଲି ମୋ ସାମ୍ନାରେ ଗୋଟେ ସ୍କୁଲର ଉଦାହରଣ ଅଛି, ମୁଁ ତାକୁ ଦଉନି। ଗୋଟେ ସ୍କୁଲରେ 180 ପିଲା ଅଛନ୍ତି। 180 ପିଲା ହେଉଛନ୍ତି ୟୁପି ସେକ୍ସନର। ୟୁପି ସେକ୍ସନ ମାନେ 6, 7, 8। 6, 7, 8 ରେସିଓ ଅନୁସାରେ 35:1 ହେଲା। ତାମାନେ 35ଟା ପିଲାରେ ଗୋଟିଏ ସେକ୍ସନ, ଗୋଟିଏ ଟିଚର ଦରକାର ହେଲା। ସୋ 180ଟା ପିଲା 6, 7, 8ରୁ ଅଛନ୍ତି, ସେଠି 35:1ରେ କେତେଟା ପିଲା ଆବଶ୍ୟକ ହେଉଛି ନା 35ରେ ଗୋଟେ ପିଲା, ଏ ଗୋଟେ ଶିକ୍ଷକ, 70ରେ 2 ଜଣ, 35ରେ ଜଣେ, 70ରେ 2 ଜଣ ହେଲା, 70 70 100, 140ରେ 4 ଜଣ ପରା, 140ରେ 4 ଜଣ ଟିଚର ଏବଂ 140ରେ ଆଉ 35 ମିଶାଇ ଦେଲେ 175ରେ 5 ଜଣ ଶିକ୍ଷକ। ସପୋଜ ଟେକ୍ ଫର ଏକ୍ଜାମ୍ପଲ, ଗୋଟେ ସ୍କୁଲ ଏମିତି ଅଛି ଯୋଉଠି ପିଲା ସଂଖ୍ୟା ହେଲା 180, ଶିକ୍ଷକ ଅଛନ୍ତି 5 ଜଣ ହେଲା। ତ ମୋଟାମୋଟି ଭାବରେ ଠିକ, ପାଖାପାଖି ଠିକ ଅଛନ୍ତି, ଫର୍ମୁଲା ପଡ଼ିଗଲା ହେଲା। ଆଉ ଗୋଟେ ସ୍କୁଲର ଉଦାହରଣ ମୁଁ ତମକୁ ଦଉଛି ହେଲା, ଯୋଉ ସ୍କୁଲରେ ପିଲା ହେଲେ 88 ଷ୍ଟୁଡେଣ୍ଟସ୍ ହେଲା, କ୍ଲାସ ହେଲା ବାବା 1ରୁ 8। ବୁଝି ହଉଛି? 1ରୁ 8 କ୍ଲାସ ମାନେ ପିଲା ସଂଖ୍ୟା 88 ମାନେ ପକେଇଲା କେତେ ପ୍ରାଇମେରୀରେ ଅଛନ୍ତି, କେତେ ଅପର ପ୍ରାଇମେରୀରେ ଅଛନ୍ତି, ସେ ଅନୁସାରେ ଡିଷ୍ଟିଂସନ କଲେ ଆଉ ଟିକେ ଅଧିକା ସମୟ ଆଲୋଚନା ଲମ୍ବିଯିବ। ମୁଁ ଖାଲି ମୁଦ୍ଦେ କି ବାତ କହିଦେଉଛି। ଗୋଟେ ପର୍ଟିକୁଲାର ଟାଇମରେ ଏଠି ଏ ସ୍କୁଲରେ କେଇ ଜଣ ଟିଚର ଦରକାର? ତୋ ନାଁ ବର୍ଷା ନା? ତୁ ମୋତେ କହ, ଗୋଟେ ସ୍କୁଲରେ ତିନିଟା କ୍ଲାସ୍ ଅଛନ୍ତି, 6, 7, 8। ଗୋଟେ ନିର୍ଦ୍ଦିଷ୍ଟ ସମୟରେ କେତେ ଜଣ ଶିକ୍ଷକର ଆବଶ୍ୟକତା ଅଛି କ୍ଲାସ୍ ଜଗିବା ପାଇଁ? ତିନିଟା କ୍ଲାସ୍ ନା, 6, 7, 8। ତାହେଲେ ଆଟ୍ ଏ ଟାଇମ୍ 3 ଜଣ ଶିକ୍ଷକ ଦରକାର। ଅଛନ୍ତି କେଇ ଜଣ? 5 ଜଣ। 2 ଜଣ ଶିକ୍ଷକ କମନ ରୁମ୍ରେ ବସିଲେ, ରେଷ୍ଟ ପାଇଲେ। ଏଠି 88 ଷ୍ଟୁଡେଣ୍ଟ ମନେକର ଅଛନ୍ତି, ସେଇ 5 ଜଣ ଟିଚର। ଭଲ କି ଦେଖ, ସାମ୍ନାରେ ଯିଏ ବଜାରରେ ବସି ଦେଖୁଥିବ, 180 ପିଲା 5 ଜଣ ଶିକ୍ଷକ, ତମେ 88 ପିଲାକୁ 5 ଜଣ, ତମର କ'ଣ ହଉନି? ହଁ, କ୍ଲାସ୍ ଫାଙ୍କା ଯାଉଛି। ଭିତର ଜିନିଷ କେହି ବୁଝୁନାହାନ୍ତି। କ'ଣ ଭିତର ଜିନିଷ? 180 ପିଲା, କ୍ଲାସ୍ କେଇଟା? ତିନିଟା। 6ରେ ଜଣେ, 7ରେ ଜଣେ, 8ରେ ଜଣେ, 2 ଜଣ କମନ ରୁମରେ ବସିଛନ୍ତି, ରେଷ୍ଟ କରୁଛନ୍ତି। ପିଲା 88, କିନ୍ତୁ କ୍ଲାସ ଏ ଚାଲ 4, 5, 6, 7, 8 ହେଲା। ଟିଚର 5ରେ, 1ରେ ଜଣେ ରହିଗଲା, 2ରେ ଜଣେ ରହିଗଲା, 3ରେ ଜଣେ ରହିଗଲା, 4ରେ ଜଣେ ରହିଗଲା, 5ରେ ଜଣେ ରହିଗଲା। ଭାଇ, ଏଠି କିଏ ରହିବ? ପାନ ଦୋକାନରେ ବସିକିରି ଯୋଉମାନେ ଡିଣ୍ଡିମ ପିଟୁନାହାନ୍ତି, ଆମେ ସବୁ ନୋଟେଇ ପକେଇଛୁ ଜାଣିକିରି, ତାଙ୍କୁ ଡାକିବ, ଭାଇ ଏଠି ରହିବୁ? ଏଠି କିଏ ରହିବ? ଏବେ ବୁଝିପାରୁଛୁ? ଏବେ ବୁଝିପାରୁଛୁ? ଚାହା ଦୋକାନରେ ବସିକିରି କ'ଣ ସିଷ୍ଟମ ଅଛି ସେ ବିଷୟରେ ଉପଦେଶ ଦେବା ଭାରି ସହଜ। ସିଚୁଏସନ୍ ଦେଖ, ଦେଖେଇଲି ତମକୁ। ଏ ସିଚୁଏସନରେ କ'ଣ ହବ? ବାଧ୍ୟ ହେଇକିରି 1 2କୁ ମିଶେଇକିରି ଜଣେ ବସେଇବ, 3 4 କି ମିଶେଇକିରି ଜଣେ ବସେଇବ, କାହିଁକିନା ସପ୍ତମ ଅଷ୍ଟମ ପିଲାଙ୍କୁ ମିଶେଇବାଟା ବିଶେଷ ସମ୍ଭବପର ନୁହେଁ। ହେଲା, ସୋ 2 ଜଣ ସେଠି ହେଇଗଲେ। 5 6 7 8 ଆଉ ଜଣେ ମିଶେଇକିରି 5 6କୁ ମିଶେଇକିରି ଜଣେ ବସିଲା, 3 ଜଣ। 7ରେ ଜଣେ ହେଲା 4 ଜଣ, 8ରେ ଜଣେ ହେଲା 5 ଜଣ। କମ୍ବାଇନ୍ କରିସାରିଲା ପରେ 10ଟାରୁ 4ଟା ପର୍ଯ୍ୟନ୍ତ 5 ଜଣଙ୍କ ଭିତରୁ କାହା ପାଖରେ ଲିଜର ନାହିଁ। ସୁସୁ ଯଦି ମାରିବ, ଏ କ୍ଲାସରୁ ଦିଦି ଗଲେ କି ସାର୍ ଗଲେ ସୁସୁ, ଏଠି 2ଟା କ୍ଲାସ ଫାଙ୍କା ପଇଲା। ଭାବେ ଭାବେ ସିଷ୍ଟମରେ କି ପ୍ରୋବ୍ଲେମ ଅଛି, କିଛି ବୁଝୁନେ ଆମେ। ଚା ଦୋକାନରେ ବସି କହୁଛେ 88ଟା ପିଲାକୁ 5ଟା ମାଷ୍ଟର ସମ୍ଭାଳି ପାରୁନ। ମୋ ମାମୁଁଙ୍କର ଗୋଟେ ସ୍କୁଲ ଅଛି, 180 ପିଲାର 5ଟା ମାଷ୍ଟର, ସିଏ ସମ୍ଭାଳୁଛନ୍ତି। ଭାତ ଏଠି, ଭିତିରି କଥା ଏଠି। ସବୁବେଳେ 2 ଜଣ ଲୋକ କମନ ରୁମରେ ବସୁଛନ୍ତି, ୟାର ସରିଲା ସିଏ ଆଇଲା, ସିୟାର ସରିଲା। ଏଠି 5 ଜଣ ଲୋକ କ୍ଲାସ୍ କମ୍ବାଇନ୍ କରିବାକୁ ବାଧ୍ୟ ହେଉଛନ୍ତି। କୌଣସି ଗୋଟେ ଲୋକକୁ ଗୋଟିଏ ମିନିଟ୍ର ରେଷ୍ଟ ବି ନାହିଁ। ବୁଝ, ଏଇଠି ଆସିଲା ଏ ଯୋଉ ପଲିସି ଆମେ କରିଛେ। ବର୍ତ୍ତମାନ କୁହ ଏ ପଲିସି କେତେ ଇଫେକ୍ଟିଭ? କହିବିନି ହେଲା, ମୁଁ ଖେଞ୍ଚିକି ଦେଖେଇଦେଲି, ତମ କଥା ତମେ ବୁଝିବ। ତେଣୁକରି ବାବା ଯଦି ଆମେ ପୁରା ଏଠିକି ଫେରିବା, ଇଭାଲୁଏସନ୍ ରିସର୍ଚ୍ଚର କାମ ହେଲା ଯଦି ଆମେ କୌଣସି ପ୍ରୋଗ୍ରାମ କରିଛେ, ଯଦି ଆମେ କୌଣସି ପଲିସି କରିଛେ, ଭାଇ ସେ ସତରେ ଇଫେକ୍ଟିଭ ତ ନା ଖାଲି ପଲିସି ନାଁରେ ଆମେ ପଲିସି ଚଲେଇଛେ? ଏ ପଲିସି ନାଁରେ ପଲିସି ଚଲେଇଛେ। ବିଭିନ୍ନ ସରକାରମାନଙ୍କ ଦ୍ୱାରା, ପାଣି ଟିକେ ପିଇଦେବା, ଟିକେ ପାଣି ଦେଲୁ। ଆଉ ସେଇ ସମୟରେ ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି। ବିଭିନ୍ନ ସରକାରମାନଙ୍କ ଦ୍ୱାରା ଏବେ ଗେଷ୍ଟ ଫ୍ୟାକଲ୍ଟି ଆପଏଣ୍ଟମେଣ୍ଟ ଚାଲିଛି ସ୍କୁଲ୍ସ ମାନଙ୍କରେ, ଯେ ରିଟାୟାର୍ଡ ଟିଚର ଯେଉଁମାନେ ସେମାନେ ଆସିକରି ଏତିକି ଟଙ୍କା ମାସକୁ ଏତିକିଟା କ୍ଲାସ୍ ନେବେ, ଏତିକି ପିଲା ମାନେ ସେମାନେ ଆସି ଗେଷ୍ଟ ଫ୍ୟାକଲ୍ଟି କାମ କରିବେ। ହେଲା, ଇଏ ହେଲା ଗୋଟେ ପଲିସି ସରକାର ଲେବୁଲରେ ବିଭିନ୍ନ ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ଷ୍ଟେଟ୍ରେ କୁହାଉଛି ଯେ ନାଇଁ ଆମେ ଏମିତି କରିକିରି ଏତେ ଗେଷ୍ଟ ଫ୍ୟାକଲ୍ଟି ଦେଇଦେଲୁ। ହେଲା ଭାଇ, ଇଏ କେତେ ଇଫେକ୍ଟିଭ ପଲିସି, କେତେ ଇଫେକ୍ଟିଭ ପଲିସି? ମାନେ ରିଟାୟାର୍ଡ ଟିଚର 60 ବର୍ଷ ପରେ ରିଟାୟାରମେଣ୍ଟ ହେଲେ, ଲାଷ୍ଟକୁ ରିଟାୟାରମେଣ୍ଟ କଲା ବେଳକୁ ଦରମା ପାଉଥିଲେ 91,000, ତାର ଅଧା 40,000 ବୋନସ୍ ପାଇଲେ, ତାପରେ ବି ତାଙ୍କୁ ଆମେ ସିଷ୍ଟମରେ ପୁରେଇକିରି ଆଉ 10,000 ଦେଲେ। ଏଠି ମ୍ୟାଥମେଟିକ୍ସ ପିଜି କରିଥିବା, ଅନର୍ସ କରିଥିବା ଗୋଟେ ପିଲା ବିଦ୍ୟାକରରେ ରେକର୍ଡିଂ ଆସିଷ୍ଟାଣ୍ଟ ବସିଛି। ଭାବ, ତମ ଭଳିଆ ପିଲା 11ଟା ଚାକିରିରୁ କଟି ସାରିଲଣି, ଫିର ବି ବିଦ୍ୟାକର ସବସ୍କ୍ରିପସନ ଧରିକିରି ଏଇ କଥା ଭାବୁଛ କାଳେ ଲେକ୍ଚରସିପଟା ମୁଁ କରିଯିବି କି? ସେଠି ଗୋଟା ଲୋକ ପେନସନ ପାଉଛି 40,000 ଟଙ୍କା, ତା ଉପରେ ବି ତା ମୁଣ୍ଡରେ 10,000 ଟଙ୍କା ମଡ଼ା ହଉଛି, ତମେ ଯାଅ କ୍ଲାସକୁ। 22 ଆଉ 25 ବର୍ଷର ପିଲା ହେଲା ଆଜି ଏଠି କାମ ନ କରିପାରି ଅମକ ନ କରି ସୁଇସାଇଡ୍ କରୁଛି। ମ୍ୟାଥମେଟିକ୍ସ ଅନର୍ସ ନେଇକିରି ବସିଥିବା ପିଲା ମୋ ପାଖରେ ଆଜି ରେକର୍ଡିଂ ଆସିଷ୍ଟାଣ୍ଟ। ଭାବେ ୟା ଭିତରେ କ'ଣ ନାହିଁ? ବହୁତ ଝାମେଲା ଅଛି, କହିବା ପରିସ୍ଥିତିରେ ହୁଏତ ମୁଁ ନାହିଁ, ଆଲୋଚନା ପରିସ୍ଥିତିରେ ମୁଁ ନାହିଁ। ତେଣୁକରି ଯାହା ପଲିସି ଅଛି ସବୁଯାକ ଯେ ଇଫେକ୍ଟିଭ ପଲିସି ଭାଇ ହେଲା, ଇଏ ଯେତିକ ସବୁ ଭିତରେ ଜାଣିନାହାନ୍ତି, ପାଠ ଭିତରକୁ ପଶିନାହାନ୍ତି, ସିଷ୍ଟମରେ ହେଉଥିବା ଜିନିଷ ବିଷୟରେ ପଶିନାହାନ୍ତି, ସେ କେବେ ଜାଣିପାରିବେନି। ଇଭାଲୁଏସନ୍ ରିସର୍ଚ୍ଚ ଏଇ କାମ କରୁଛି ଯେ ପ୍ରକୃତରେ ଗୋଟେ ପଲିସି ତାର ଇଣ୍ଟେନସନ୍ ଯାହା, ଯୋଉ ଚେଞ୍ଜ ସେ ଆଣିବା କଥା ସେ ଆଣୁଛି ତ, ନା ଖାଲି ପଲିସି ଚଲ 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 ଖାଲି ବଲ୍ ଗଡ଼େଇ ଗଡ଼େଇ ଚାଲିଛି। ଇଭାଲୁଏସନ୍ ରିସର୍ଚ୍ଚର କାମ। Next type of applied research ହେଉଛି କ'ଣ ନା, next type of applied research ହେଉଛି ବଡ଼ଗଲା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ଇଏ ହେଉଛି ଗୋଟେ ପ୍ରକାରର ଆପ୍ଲାଏଡ୍ ରିସର୍ଚ୍ଚ ଯୋଉଠି ସବୁବେଳେ ଗୁରୁତ୍ୱ ଜିନିଷ ଥାଏ ନ୍ୟୁ ପ୍ରଡକ୍ଟ ଡେଭଲପ୍ କରିବା, ନ୍ୟୁ ପ୍ରୋସେସେସ୍ ଡେଭଲପ୍ କରିବା, ନ୍ୟୁ ଟେକ୍ନୋଲୋଜି ଡେଭଲପ୍ କରିବା। ବୁଝୁଛି? ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଲା ଗୋଟେ ଏମିତିଆ ଜିନିଷ ଯୋଉଟାକି new product, new processes develop କରିବାରେ ବେଶୀ ବିଶ୍ୱାସ କରେ। ତାର ଯଦି ତମେ କହିବ ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ମୁଁ ତାର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ତମମାନଙ୍କୁ ଦଉଛି। ହେଲା, ତାର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ହେଲା ପିଲେ କହୁଛି ଦେଖ, ମୁଁ ଟିକେ ଯାଏ ଉପରକୁ। ଆରମ୍ଭକୁ ପଳେଇ। ତାର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ହେଉଛି ଆମର ଏଇ ଯେଉଁ ସିଷ୍ଟମ। ଆମେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିକି ଦେଖିଲୁ ଯେ ଯଦି ଗୋଟେ କ୍ଲାସରେ ଦୁଇଟା ମୁହଁ ଦେଖାଯାଉଛି, ତାହେଲେ ପିଲାମାନଙ୍କ ପାଇଁ ଆଉ ଟିକେ ବେଟର ହେଉଛି। ଗୋଟେ ନିର୍ଦ୍ଦିଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କଲାବେଳେ ଦୁଇ ଜଣ ଲୋକ ପ୍ରେଜେଣ୍ଟ ଥିଲାବେଳେ ଏ ଲୋକ ସେ କୋଶ୍ଚିନ୍ର ଡିସ୍କସନ୍ କରିକି ତା ପାର୍ଟଟା କହୁଛି, ସେଇ ସମୟରେ ଯେତେବେଳେ ଆଉ ଜଣେ ଲୋକ ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ପାଖରେ ଯଦି ଆଉ କିଛି ବେଷ୍ଟ ଏକ୍ଜାମ୍ପଲ୍ ଆଭେଲେବୁଲ୍ ଅଛି ନା, ସିଏ କ'ଣ କରୁଛି? ଆଡ୍ ଅନ୍ କରିଦେଉଛି। ସୋ ୟାଙ୍କ ଜ୍ଞାନଟା ତାଙ୍କ ଡିସ୍କସନ୍କୁ ଆଡ୍ ଅନ୍ କରୁଛି, ସପ୍ଲିମେଣ୍ଟ କରୁଛି, ତାଙ୍କ ଜ୍ଞାନଟା ୟାଙ୍କ ଡିସ୍କସନ୍କୁ ସପ୍ଲିମେଣ୍ଟ କରୁଛି। ଇଏ ହେଉଛି ଆମ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ଫଳ। ଆମେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିକି ଏ ଜିନିଷକୁ ନେଇକି ଆସିଲୁ। ଆଜି ବହୁତ ଗୁଡ଼ିଏ ସଂସ୍ଥା ଆକୁ କପି କରି ଠିଆ ହେବାକୁ ଚେଷ୍ଟା କଲେଣି, ଦୁଇ ଚାରି ଜଣ ଠିଆ ହେଇଯାଉଛନ୍ତି। ବୁଝୁଛି? ଆମେ ନେଇକି ଆସିଲୁ ନାଇଁ। ତେଣୁକରି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ସବୁବେଳେ ହେଲା ସେଇ କାମ। ଯିବା ଆମ କତିକି, ଆମ ପାଠ କୋଉଠି ଥିଲା? ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ତାହେଲେ ଆମ କାମ ହେଲା, ଆମେ ଯଦି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କଥା କହୁଛେ, ଇଏ ହେଉଛି ଏମିତିଆ ଗୋଟେ ଆପ୍ଲାଏଡ୍ ରିସର୍ଚ୍ଚ ଯୋଉଠି ନୂଆ ପ୍ରଡକ୍ଟ ବାହାର କରିବା, ନୂଆ ପ୍ରୋସେସ୍ ବାହାର କରିବା କିମ୍ବା ନୂଆ ଟେକ୍ନୋଲୋଜି ବାହାର କରିବା କାମ। ତମମାନଙ୍କ ପାଇଁ କୋଶ୍ଚିନ୍ କରୁଥିବା କୋଶ୍ଚିନ୍, ଯେଉଁ ସବୁ ସବଜେକ୍ଟରେ ବିଭିନ୍ନ ପ୍ରକାର କୋଶ୍ଚିନ୍ସ ହେଉଛି, ସେ ସବୁଯାକ କୋଶ୍ଚିନ୍ସ ବସିକିରି ବହୁତ ବଢ଼ିଆ ବଢ଼ିଆ ପିଲା ଆମର R&D ଟିମ୍ରେ କାମ କରୁଛନ୍ତି। ଯେମିତିକି ବହୁତ ସମୟରେ ଏ କଥାଟା ମଧ୍ୟ ମୁଁ ମୋର କ୍ଲାସେସ୍ ମାନଙ୍କରେ କହିଛି, ଆମେ ଯେଉଁ ତମ ସାମ୍ନାରେ ପିଲା ଠିଆ ହେଇକରି ଏଠି ନାଚ କରୁଛୁ, ଆମେ ଏଠି କେବଳ ନାଚ କରୁଛୁ ପିଲେ। ତେଣୁକରି ବହୁତ ସମୟରେ ତମେ ହୁଏତ ଆମ ପରିଶ୍ରମକୁ ଦେଖୁଛ ଯେ ନାଇଁ, ସାର୍ ପୁରା ମାନେ ଧଇଁସଇଁ ହେଇଗଲେଣି, ଝାଳ ବାହାରି ପଡ଼ିଲାଣି, କିନ୍ତୁ ପିଲେ ଆମଠୁ ବହୁତ ମାନେ ପରିସ୍ଥିତି ମାନେ ଜବରଦସ୍ତ କାମ ମଧ୍ୟ ବ୍ୟାକେଣ୍ଡରେ କିଛି ପିଲା କରୁଛନ୍ତି। ଏ ସ୍ଲାଇଡ୍କୁ ଯେଉଁମାନେ ପ୍ରିପେୟାର କରୁଛନ୍ତି, କୋଶ୍ଚିନ୍କୁ ଯେଉଁମାନେ କଲେକ୍ସନ୍ କରୁଛନ୍ତି, ସ୍ଲାଇଡ୍କୁ ପ୍ରିପାରେସନ୍ କରିବା, ତାକୁ ପ୍ରପର ଫର୍ମାଟ୍ରେ ଆଣିବା, ସରିଲା ପରେ ସିଏ ଭିଡ଼ିଓଗ୍ରାଫି ହେଇକରି ସେ ଆପ୍ଲିକେସନରେ ପଡ଼ିବା। ତେଣୁକରି ସାମ୍ନାକୁ ସବୁଯାକ ଲୋକ ଆସିପାରୁନାହାନ୍ତି, ସାମ୍ନାକୁ ଆମେ ଆଉଛୁ। କିନ୍ତୁ ଆମେ ଏଠି ଆସିକରି ଠିଆ ହେଇକରି ଏତିକ କହିବା ପଛରେ ପାଖାପାଖି 20, 22ଟା, 25ଟା ପିଲାଙ୍କର ଜବରଦସ୍ତ ପରିଶ୍ରମ ଆ ଭିତରେ ଅଛି। ତେଣୁକରି ଆମଠୁ ବେଶୀ ଆପ୍ରିସିଏସନର ହକଦାର ହେଉଛନ୍ତି ସେମାନେ, ଯେଉଁମାନଙ୍କ ପରିଶ୍ରମ ପାଇଁ ପ୍ରକାଶ ସାର୍ ଆସିକି ତମ ପାଖରେ ଠିଆ ହେଇପାରିଛନ୍ତି, ଏ କଣ୍ଟେଣ୍ଟ ତମମାନଙ୍କ କତିକି ଆସିବାକୁ ପଡୁଛି। ହେଲା, ତେଣୁକରି ଏଇ ସମୟରେ ନିଶ୍ଚିତ ଭାବରେ କହିବି, ସେମାନଙ୍କ ପରିଶ୍ରମକୁ ଆପ୍ରିସିଏଟ୍ କରିକିରି ସେମାନଙ୍କ ଉଦ୍ଦେଶ୍ୟରେ କିଛି ବଢ଼ିଆ ବଢ଼ିଆ କମେଣ୍ଟସ୍ ନିହାତି କରାଯାଉ। ହେଲା, ହାସଟ୍ୟାଗ କରିକି ବିଦ୍ୟାକର ନନ୍ ଟିଚିଂ ଷ୍ଟାଫ୍, ବିଦ୍ୟାକର ସପୋର୍ଟ ଷ୍ଟାଫ୍ ନାଁରେ ସେମାନଙ୍କୁ ନିହାତି ଉତ୍ସାହିତ କରିବାର ଆମର ଦାୟିତ୍ୱ ରହିଛି। ୟୁଟ୍ୟୁବରେ ଏ ଭିଡ଼ିଓଟା ପଡ଼ିଲା ପରେ ମୁଁ ମଧ୍ୟ ନିଜେ ସପୋର୍ଟ କରିବି। ମାନେ ଠିଆ ହେଇଛୁ ସେମାନଙ୍କ ପାଇଁ, ବହୁତ କାମ ସେମାନେ କରୁଛନ୍ତି। ମୁଁ ତ ଆସିଲି, 2 ଘଣ୍ଟା କ୍ଲାସ୍ କରି ପଳେଇଗଲି, ସେମାନେ 8 ଘଣ୍ଟା, 10 ଘଣ୍ଟା ଲେଖା କାମ କରୁଛନ୍ତି। ବୁଝୁଛି ଜିନିଷ। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଗଲା। ଲାଷ୍ଟ ରିସର୍ଚ୍ଚ ଯୋଉଟା ଆସିଲା ଆମମାନଙ୍କର ସବୁଠୁ ବଡ଼ କାମ, ସେଇଟା ହେଉଛି ଆକ୍ସନ ରିସର୍ଚ୍ଚ। ଆକ୍ସନ ରିସର୍ଚ୍ଚ ହେଉଛି ଗୋଟେ ପ୍ରକାର collaborative approach to problem solving. ପ୍ରଥମ କଥା ଦେଖ, ପ୍ରୋବ୍ଲେମ ସଲଭିଂ ହେଲା ଆକ୍ସନ ରିସର୍ଚ୍ଚର ଗୋଟେ ବଡ଼ ପାର୍ଟ। ଇମିଡିଏଟ୍ ପ୍ରୋବ୍ଲେମ ସଲ୍ଭ କରିବା ହେଲା ଆକ୍ସନ ରିସର୍ଚ୍ଚର ବଡ଼। Involves working with stakeholders to identify and solve problems in real time. ହେଇ ଦେଖ, ଏଇ ୱାର୍ଡଟା ମନେ ରଖିଥାଅ। ଏକ୍ଜାକ୍ଟ ପ୍ରାକ୍ଟିକାଲ ସିଚୁଏସନରେ ମୋର ପ୍ରୋବ୍ଲେମ କ'ଣ ହେଉଛି, ରିଅଲ ଟାଇମରେ ମୋର ପ୍ରୋବ୍ଲେମ କ'ଣ ହେଉଛି, ତାକୁ ସଲ୍ଭ କରିବାଟା ହେଲା ଭାଇ ଆକ୍ସନ ରିସର୍ଚ୍ଚର କାମ। It is used to address practical issues. ପ୍ରତ୍ୟେକ ସମୟରେ ଆଜି ବି କ୍ଲାସ୍ ଆରମ୍ଭ ହେଲା ବେଳକୁ ତମର ବିଚିତ୍ରା ମ୍ୟାଡ଼ାମ କହୁଥିଲେ, ସାର୍, ସାଉଣ୍ଡ ଅଡିବୁଲ୍ ହେଉନି। ଇମିଡ଼ିଏଟଲି ଆମକୁ ଆସିକି ପିଲା ସଜେଷ୍ଟ କଲେ, ସାଙ୍ଗେ ସାଙ୍ଗେ ଲିଙ୍କରେ କ୍ଲିକ୍ କରିକିରି ଆମ ଟିମ୍ରୁ ଗୋଟେ ପିଲା ପଶିକିରି ବାହାରକୁ ଯାଇ ଶୁଣିଲା ଯେ ନାଇଁ ସାର୍, ଅଡିବୁଲ୍ ହେଉଛି। ଯାହାଫଳରେ ଆମେ ସଲ୍ୟୁସନକୁ ଆସିଲେ କ'ଣ ଯେ ନାଇଁ ନାଇଁ ବିଚିତ୍ରା ମ୍ୟାଡ଼ାମ, ତମ ମେ ବି ତମ ଏଣ୍ଡରେ କିଛି ପ୍ରୋବ୍ଲେମ୍ ଥାଇପାରେ, ଆମ ପାର୍ଟରୁ ସବୁ ଯାକ ଠିକ୍ଠାକ୍ ହେଇଛି। So there are so many problem, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଯୋଉଟା ହୁଏତ ମୋ ସିଚୁଏସନରେ ମୋତେ ପ୍ରୋବ୍ଲେମ୍ ହେଉଛି, ତା ସିଚୁଏସନରେ ପ୍ରୋବ୍ଲେମ୍ ହେଉନଥାଉ। ଆକ୍ସନ ରିସର୍ଚ୍ଚର ସବୁଠୁ ବଡ଼ ପାର୍ଟ ହେଲା ନା ଏ ଯେଉଁ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଆମେ ଯେତେବେଳେ କହୁଛେ, ପ୍ରାକ୍ଟିକାଲ ପ୍ରୋବ୍ଲେମଟା ଭ୍ୟାରି କରେ। ପ୍ରାକ୍ଟିକାଲି ମୋ ପାଇଁ ଯେଉଁଟା ପ୍ରୋବ୍ଲେମ୍ ହେଇଥାବ, ତମ ପାଇଁ ପ୍ରୋବ୍ଲେମ୍ ନ ହେଇଥାଇପାରେ, କିଛି ବଡ଼ କଥା ନାହିଁ। ହେଲା, ସୋ ଆକ୍ସନ ରିସର୍ଚ୍ଚ କଥା। Challenges faced by businesses, organizations or communities. Action research typically involves a cyclical process or ମାନେ ଆକ୍ସନ ରିସର୍ଚ୍ଚ ସବୁବେଳେ କ'ଣ କରେ?
ଗୋଟେ ସାଇକ୍ଲିକାଲ ପ୍ରୋସେସରେ ଟିକେ ପିଲେ ଆକ୍ସନ ହୋ ଆକ୍ସନ ରିସର୍ଚ୍ଚ ଗୋଟେ ସାଇକ୍ଲିକାଲ ପ୍ରୋସେସରେ ଏମିତି ଯାଏ। ସାଇକ୍ଲିକାଲ ପ୍ରୋସେସ ମାନେ ଦେଖ ତାର ଷ୍ଟେପ୍ସ ଗୁଡ଼ା କ'ଣ। ପ୍ରଥମେ ରହିଲା ପ୍ରୋବ୍ଲେମ ଆଇଡେଣ୍ଟିଫାଏ ହେଲା, ଏଇଗୁଡ଼ାକ ପ୍ରୋବ୍ଲେମ। ଦୁଇ ନମ୍ବର ହେଲା ଡାଟା କଲେକ୍ସନ ହେଲା, ଡାଟାଟା କଲେକ୍ସନ ହେଲା, ତାକୁ ଆନାଲିସିସ୍ କରାଗଲା, ଇମ୍ପ୍ଲିମେଣ୍ଟେସନ କରାଗଲା। ତାହେଲେ ପ୍ରଥମେ କ'ଣ ହେଲା ନା ପ୍ରୋବ୍ଲେମ ଆଇଡେଣ୍ଟିଫିକେସନ ହେଲା, ଠିକ ହେଲା। ସେଥିପାଇଁ ଡାଟା କଲେକ୍ସନ ହେଲା, ଡିସି ଲେଖିଦେଲି, ଗଲା। ଯାହା ଡାଟା କଲେକ୍ସନ ହେଲା ତାପରେ ଆଇଲା ଜିନିଷ କ'ଣ ହେଲା, ତାକୁ ଆନାଲିସିସ୍ କରାଗଲା। ଏଠି କ'ଣ କରାଗଲା? ଆନାଲିସିସ୍ କରାଗଲା, ହେଲା। ଏଠୁ ସେଠୁ କ'ଣ ହେଲା ନା ତାକୁ ଇମ୍ପ୍ଲିମେଣ୍ଟେସନ କରାଗଲା, ବୁଝିହେଉଛି? ଇମ୍ପ୍ଲିମେଣ୍ଟେସନ କରାଗଲା ପରେ ଦେଖିଲେ ପ୍ରୋବ୍ଲେମଟା ସମାଧାନ ହେଲା ନାହିଁ, ସେଠୁ ପୁଣି ଚାଲିଲା ସେଇ ପ୍ରୋବ୍ଲେମ ଆଇଡେଣ୍ଟିଫିକେସନ, ପୁଣି ଡାଟା କଲେକ୍ସନ, ପୁଣି ଆନାଲିସିସ୍, ପୁଣି ଇମ୍ପ୍ଲିମେଣ୍ଟେସନ। ଇମ୍ପ୍ଲିମେଣ୍ଟେସନ ପରେ ଯଦି ପ୍ରୋବ୍ଲେମ ସଲ୍ଭ ହେଇଗଲା ତାହେଲେ ବଢ଼ିଆ କଥା, ଯଦି ନହେଲା ପୁଣି ଚାଲିଲା। ତେଣୁକରି କୁହାଯାଏ, ଏଇଟାକୁ କୁହାଯାଏ ଆକ୍ସନ ରିସର୍ଚ୍ଚ ସାଇକେଲ ବୋଲିକିରି। ଆକ୍ସନ ରିସର୍ଚ୍ଚ ସାଇକେଲଟା ପୁରା ଏମିତି ଗୁରୁ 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 ଚାଲିଛି ରେ ବାପା, ଏଥିରେ ଏଣ୍ଡିଂ ନାହିଁ, ବୁଝିହେଉଛି? ତେଣୁକରି ଇଏ ହେଲା ଗୋଟେ କଥା। ତାପରେ ଦେଖିବା ଲାଷ୍ଟ ପାର୍ଟରେ ଆଜିର। It is often used in fields such as education, health care and social services. Some examples include working with a community to develop a new program. ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ନାହିଁ, ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ତମମାନଙ୍କ ସହିତ କହିଲି, ହେଲା। ତ ଆଜିର କ୍ଲାସ୍ରେ ଆମେ ଏତିକି ଆଲୋଚନା କଲେ। ଆଜିର କ୍ଲାସ୍ରେ ମୋଟାମୋଟି ଭାବରେ ଆମେ ରିସର୍ଚ୍ଚ କ'ଣ ଟିକେ ଆଲୋଚନା କଲେ। ରିସର୍ଚ୍ଚ କ'ଣରୁ ଆଲୋଚନାକୁ ନେଇକରି କ୍ଲାସିଫିକେସନ୍ ଅଫ୍ ରିସର୍ଚ୍ଚକୁ ଗଲେ। କ୍ଲାସିଫିକେସନ୍ ଅଫ୍ ରିସର୍ଚ୍ଚରେ ଛଅଟା ଆମେ କ୍ରାଇଟେରିୟନ୍ ନେଇଛେ। ଛଅଟା କ୍ରାଇଟେରିୟନ୍ ନେଇକରି ତା ପାଇଁ ଆମେ କ'ଣ କଲେ ନା ଆମେ ଗୁଡ଼ାଏ ଖଣ୍ଡେ ଆକ୍ସନ୍ ରିସର୍ଚ୍ଚ କ୍ଲାସିଫିକେସନ୍ ଆମେ ଦେଖିଲେ, ହେଲା। କ୍ଲାସିଫିକେସନରେ ଆମେ ଦେଖିଲେ ଏଇଗୁଟାକ ଜିନିଷ କେତେ କେତେ କ୍ରାଇଟେରିଆକୁ ନେଇକରି କ'ଣ କ'ଣ ଜିନିଷ ଦେଖିଲେ। ତାପରେ ତାକୁ ଆଲୋଚନା କରିବାକୁ ଯାଇକରି ଆମେ କ'ଣ କଲେ, ଆମର ଏଇ ଯେଉଁ ପାର୍ଟଟା ପର୍ପସ୍କୁ ନେଇକରି ଆପ୍ଲାଏଡ୍ ଆଉ ଥିଓରିଟିକାଲ ରିସର୍ଚ୍ଚ ଆଲୋଚନା କଲେ। ଥିଓରିଟିକାଲ ରିସର୍ଚ୍ଚ କ'ଣ ଆଲୋଚନା କଲେ, ଆପ୍ଲାଏଡ୍ ରିସର୍ଚ୍ଚ ତିନି ପ୍ରକାର ଆଲୋଚନା କଲେ, ହେଲା। ଏଇ କଣ୍ଟେକ୍ସଟରେ ଆଉ ଗୋଟେ କଥା ତମକୁ ଆରମ୍ଭରୁ କହିଥିଲି, ରିସର୍ଚ୍ଚ କ'ଣ ଏବଂ ରିସର୍ଚ୍ଚର ମୂଳ ତତ୍ତ୍ୱ କ'ଣ ସେ ବିଷୟରେ 2 ଘଣ୍ଟାରୁ 2.5 ଘଣ୍ଟାର ଗୋଟେ ରେକର୍ଡେଡ୍ ଫର୍ମାଟ୍ର ଭିଡ଼ିଓ ଆମମାନଙ୍କ ଆପ୍ଲିକେସନ୍ ଭିତରେ ଆଭେଲେବୁଲ୍ ଅଛି। ତମେମାନେ ତାକୁ ଆପ୍ଲିକେସନକୁ ଡାଉନଲୋଡ୍ କରି ସେ ଜିନିଷର ବେନିଫିଟ୍ ନିଅ। ଯଦି କ୍ଲାସ୍ ବେନିଫିସିଆଲ ଲାଗୁଛି, ଆମ ସପୋର୍ଟ ଟିମ୍ ତା ସହିତ ଆମ ଫାକଲ୍ଟି ମେମ୍ବର୍ସ ମାନଙ୍କର ପରିଶ୍ରମକୁ ସାର୍ଥକ ବୋଲି ତମେ ଭାବୁଛ, ତମର ଜ୍ଞାନର ପରିସୀମା ବୃଦ୍ଧି ହେଉଛି, ତମକୁ ଲାଗୁଛି ତମମାନଙ୍କର କଣ୍ଟେଣ୍ଟ ନଲେଜରେ କିଛି ଡେଭଲପମେଣ୍ଟ ହେଉଛି, ତମର କାପାସିଟି ବିଲ୍ଡଅପ୍ ହେଉଛି, ତାହେଲେ ନିହାତି ଆମକୁ ଉତ୍ସାହିତ କରିବା ପାଇଁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କର, ଥମ୍ସ ଅପ୍ ଟିକେ ଦିଅ, ଭଲ ଲାଗିଲା ଭଳିଆ କଥା କୁହ ନା ନାଇଁ? କାହିଁକିନା ଆଜିକା ଡେଟ୍ରେ ଢେଲା ପଥର ମାରିବା ଲୋକମାନଙ୍କ ସଂଖ୍ୟା ବହୁତ ବଢ଼ିଗଲାଣି, ହେଲା, ଯେଉଁଥିରେ ଆମେ ଜମା ବି ଦୁଃଖିତ ନୁହଁ, କାହିଁକିନା ବିଦ୍ୟାକର ଏଇ ଆଇଡିଓଲୋଜିରେ ଚାଲିଛି। ୟୁକାଲିପଟାସ ଗଛ ଆଉ ଦେବଦାରୁ ଗଛକୁ କେହି ଢେଲା ମାରନ୍ତି ନାହିଁ। ଆମ କତିରେ ଢେଲା ବାଜୁଛି ମାନେ କିଛି ଫଳୁଛି, କିଛି ଫଳୁଛି ମାନେ କିଏ ଜଣେ ଜଳୁଛି, ହେଲା, ଗ୍ୟାରେଣ୍ଟେଡ କଥା। ୟୁକାଲିପଟାସ ଗଛକୁ ଦେବଦାରୁ ଗଛକୁ କେହି ଢେଲା ମାରିବେନି, ହେଲା। ଆମର ଅନଲାଇନ୍ କ୍ଲାସେସ୍ ମାନଙ୍କୁ ଆପ୍ଲିକେସନ ଭିତରେ ତ ପଶି ପାରିବେ ନାହିଁ। ଆପ୍ଲିକେସନ ଭିତରେ ପଶିବା ପାଇଁ ହେଲେ କୋର୍ସ ପରଚେଜ କରିବାକୁ ପଡ଼ିବ। ତେଣୁକରି ୟୁଟ୍ୟୁବ କ୍ଲାସେସ୍ ମାନଙ୍କ ଭିତରେ ଫେକ୍ ଆଇଡି କରିକି ଭିତରେ ପଶିକିରି ଢେଲା ମାରୁଛନ୍ତି ମାନେ ଗ୍ୟାରେଣ୍ଟେଡ ଆମେ ଫଳନ୍ତି ଗଛ, ତା ମାନେ ଆମେ ଫଳୁଛୁ ସୁନିଶ୍ଚିତ। ଆମେ ଫଳୁଛୁ ମାନେ ସେମାନେ ଜଳୁଛନ୍ତି ସୁନିଶ୍ଚିତ। ଏଇ ଫଳାଫଳି ଜଳାଜଳି ସେମିତି ଚାଲିଥାଉ। ଖୁବ୍ ଶୀଘ୍ର ଆଉ ଅଧଘଣ୍ଟା ନୁହଁ, ଅଧଘଣ୍ଟା କହୁଛି, 10 ମିନିଟ୍ ପରେ ମୁଁ ପୁଣି ଆପ୍ଲିକେସନ ତମମାନଙ୍କ ସହିତ କିଛି ମାନେ MCQ ନେଇକରି ଆସୁଛି। ସେ MCQ କୁ ମଧ୍ୟ ଜବରଦସ୍ତ ଭାବରେ ଆମେ ଆଲୋଚନା କରିବା। ଯେଉଁ 5 7 ଜଣ 10 ଜଣ ପିଲା ବି ଏବେ ଲାଇଭ୍ରେ ଅଛନ୍ତି, ଶୁଣୁଛନ୍ତି, ସେମାନେ ମଧ୍ୟ ୱେଟ୍ କରି ରଖନ୍ତୁ। ସାଙ୍ଗେ ସାଙ୍ଗେ 6:30ରେ ମୁଁ ପୁଣି ଲାଇଭ୍ ଆସୁଛି ଆଉ କିଛି MCQ ଆଉ କିଛି କଣ୍ଟେଣ୍ଟ ଡିସ୍କସନ୍ ସହିତ। ତ wishing you all the best. ବିଦ୍ୟାକର ପ୍ରତି ତମମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ଜଡ଼ିତ ହେଇକି ଥାଉ। ଆମମାନଙ୍କୁ ତମମାନଙ୍କର ସ୍ନେହ ଶ୍ରଦ୍ଧାରୁ ଯଥେଷ୍ଟ ବଳ ପିଲେ ମିଳୁଛି ସେ ସମସ୍ତ ଏଲିମେଣ୍ଟସ୍ ମାନଙ୍କ ସହିତ ଫାଇଟିଂ କରିବା ପାଇଁ। ତେଣୁକରି ବିଦ୍ୟାକର ଦୁଇଟା ଟିଚରର ଡୁଓ କ୍ଲାସରୁ ଛଅଟା ଟିଚରଙ୍କୁ ତମ ସାମ୍ନାରେ ଆସି ଠିଆ କରିଦେଲା। ଗୋଟାଏ ଟଙ୍କାରେ ଲାଷ୍ଟ 7 ଦିନ ଭିତରେ ଗୋଟାଏ ଟଙ୍କାରେ ପାଞ୍ଚ ଚାରିଟା ପାଞ୍ଚଟା ଏକ୍ଜାମର କ୍ଲାସେସ୍ ତମମାନଙ୍କୁ ଦଉଛି ନା ନାଇଁ? ତେଣୁକରି ତମମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମ ପାଇଁ ଯଥେଷ୍ଟ। ଏହାକୁ ପାଥେୟ କରି ଆଜିର କ୍ଲାସକୁ ଏଇଠି ରଖିଲି। ଖୁବ୍ ଶୀଘ୍ର 6:30ରେ ଦେଖା ହବ ଆପ୍ଲିକେସନ ଭିତରେ। ଆପ୍ଲିକେସନ ଭିତରେ ପୁଣି ଶୀଘ୍ର ଦେଖା ହବ ଆଉ କିଛି ବଢ଼ିଆ ବଢ଼ିଆ ମାନେ MCQ ସହିତ, MCQ ତାର ଉତ୍ତର ଏବଂ ତାପରେ କିଛି ଏକ୍ସପ୍ଲାନେସନ ସହିତ। Okay, till then bye bye and tata.